Hello students, good evening to all. ପିଲାମାନେ, ମୁଁ ତୁମମାନଙ୍କର ରିଜନିଂ ଏଜୁକେଟର ସୌମ୍ୟ ଶେଖର ଶର୍ମା ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶାର number one study channel Sai study କ୍ଲାସେସ୍କୁ। ତ ପିଲାମାନେ, ତୁମେମାନେ ଜାଣିଛ ଯେମିତି ତୁମର ଯେଉଁ ବିଏଡ଼୍ ଏଣ୍ଟ୍ରାନ୍ସ 2022 ଅଛି, ତାକୁ ଟାର୍ଗେଟ୍ କରି ଆମେ ଯେଉଁ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଥିଲା। ତ ଆଜି ଆମର ସେଇ କ୍ଲାସେସ୍ରେ ମୁଁ ପିଲାମାନେ ତୁମର ରିଜନିଂ ପଢ଼ାଉଛି। ଆଉ ଆଜି ଆମର ରିଜନିଂର ନୂଆ ଟପିକ୍ ଆମେ ପଢ଼ିବା, ସେଟା ହେଉଛି ଆନାଲୋଜି। ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ କ'ଣ କରିଥିଲେ? ପୂର୍ବ କ୍ଲାସ୍ରେ ପୁରା କାଉଣ୍ଟିଂ ଫିଗର୍ସ ୱାନ୍ ସଟ୍ରେ ହିଁ, ଗୋଟିଏ ଭିଡ଼ିଓ ହିଁ ପୁରା ଗୋଟିଏ କ୍ଲାସ୍ରେ କାଉଣ୍ଟିଂ ଫିଗର୍ସ ପୁରା କମ୍ପ୍ଲିଟ୍ କରେଇଛି। ପିଲାମାନେ, ତୁମର ଯାହା ବି ଡାଉଟ୍ ଥିବ ସେ ଭିଡ଼ିଓରେ ନିହାତି କ୍ଲିୟର ହେଇଯିବ। ତ ନିହାତି ସେ ଭିଡ଼ିଓ ଦେଖିନିଅରେ, ବହୁତ ଏଫେକ୍ଟିଭ୍ ରହିବ ତୁମମାନଙ୍କ ପାଇଁ। ପିଲାମାନେ, ଆଜି ଆମେ ପଢ଼ିବା ଏକ ନୂଆ ଟପିକ୍, ଆମେ ଆନାଲୋଜି ପଢ଼ିବା। ତ ପିଲାମାନେ, ଆନାଲୋଜିଟା ପଢ଼ିବା ପାଇଁ ତୁମକୁ କେତେଟା ଟର୍ମ ମନେ ରଖିବାକୁ ପଡ଼ିବ। ଏଇଟା ଟର୍ମ ମିନ୍ସ ମାନେ ଜେନେରାଲ ନଲେଜ ଯେଉଁଟା କୁହାଯାଏ। ଜେନେରାଲ ନଲେଜ ତୁମକୁ କେତେଟା ମନେ ରଖିବାକୁ ପଡ଼ିବ, ମୁଁ ତାକୁ ଟିକେ ଟିକେ ସର୍ଟରେ କହିଦେଉଛି, କାରଣ ସେଇଟା ଯଦି ମୁଁ ଲେଖେଇ ବହୁତ ପଳେଇବ। ତ ସେଇଟା ତୁମେ ନିଜେ ମନେ ରଖିବରେ। କେମିତି ପିଲାମାନେ କ'ଣ ଏଇଟା ସବୁ ମନେ ରଖିବାକୁ ପଡ଼ିବ। ଯେମିତି ସିନୋନିମସ୍, ଯେଉଁ ସିନୋନିମସ୍ ୱାର୍ଡ଼ ରହିଲା ସେଟା ମନେ ରଖିବ। ଆଉ ଯେଉଁ ଅପୋଜିଟ୍ ୱାର୍ଡ଼, ମାନେ ସିମିଲାର ୱାର୍ଡ଼ ଆଉ ଅପୋଜିଟ୍ ୱାର୍ଡ଼, ତାକୁ ତୁମେ କେତେକ ସେଇ ନଲେଜ ତୁମର ଥିବା ଦରକାର। ସିମିଲାର ୱାର୍ଡ଼ କ'ଣ, ମାନେ କାହାର ସିମିଲାର ୱାର୍ଡ଼ କ'ଣ, କାହାର ଅପୋଜିଟ୍ ୱାର୍ଡ଼ କ'ଣ। ସେଭଳିଆ ଇଣ୍ଡିଭିଜୁଆଲ ଗ୍ରୁପ୍ ରିଲେସନସିପ୍। ପିଲାମାନେ, ଇଣ୍ଡିଭିଜୁଆଲ ଗ୍ରୁପ୍ ରିଲେସନସିପ୍ ମାନେ କ'ଣରେ? ଯେମିତି ଗୋଟେ ହେଲା ସିପ୍ ଗ୍ରୁପ୍, ମାନେ ସିପ୍ର ଗ୍ରୁପକୁ କୁହାଯାଏ ଫ୍ଲକ୍। ଯେମିତି କେଟେଲ୍, କେଟେଲ୍ର ଗ୍ରୁପ୍ କୁହାଯାଏ ହେଡ୍, ବୁଝିଲେ, HERD। ତ ପିଲାମାନେ, ସେଇଟା ତୁମକୁ ମନେ ରଖିବାକୁ ପଡ଼ିବ କି ଇଣ୍ଡିଭିଜୁଆଲ କ'ଣ କୁହାଯାଏ ଆଉ ତାର ଗ୍ରୁପ୍ ହେଲେ ତାକୁ କ'ଣ କୁହାଯାଏ। ତ ଏଇ ରିଲେଟେଡ଼ କ୍ୱେଶ୍ଚନ୍ ଆସେ ନା, ତ ସେଇଟା ତୁମକୁ ଟିକେ ମନେ ଯଦି ରଖିଥିବ ତ ତୁମକୁ ସହଜ ହେବ ଟିକେ କରିବାକୁ। ଆଉ ପିଲାମାନେ, କ'ଣ ମନେ ରଖିଥିବ ଯେ ୱାର୍କର ଆଉ ପ୍ରଡ଼କ୍ଟ, ମନେକର ପୋଏଟ୍, ପୋଏଟ୍ କ'ଣ କରନ୍ତି? ପୋଏମ୍ ଲେଖନ୍ତି। ସେଇଭଳିଆ ଅଥର, ଅଥର କ'ଣ କରନ୍ତି? ବୁକ୍ ଲେଖନ୍ତି। ବୁଝିହେଉଛି ତ? ତ ଏଇଟା ତୁମକୁ ଟିକେ ମନେ, ଏଇଟା ତୁମକୁ ଜାଣିଥିବା ଦରକାର। ଆଉ କ'ଣ ପିଲାମାନେ ଜାଣିଥିବା ଦରକାର? ଯେଉଁ ୱାର୍କର ଆଉ ଟୁଲ୍ କ'ଣ ପିଲାମାନେ, ଯେଉଁ କେଉଁ ୱାର୍କର କ'ଣ ୟୁଜ୍ କରନ୍ତି? ମନେକର ଚିଫ୍, ସରି, ଯେମିତି ସେଫ୍ ରହିଲେ ଆମର, ଚିଫ୍ ଭୁଲ କରିଦେଲେ, ସେଫ୍ ରହିଲେ ମାନେ କ'ଣ? ଯେଉଁମାନେ ରୋଷେଇ କରନ୍ତି, ସେ ପିଲାମାନେ କ'ଣ ୟୁଜ୍ କରନ୍ତି? ନାଇଫ୍ ୟୁଜ୍ କରନ୍ତି। ସର୍ଜନ ସେମାନେ କ'ଣ? ଯେଉଁ ଟେଲର ରହିଲା, ଟେଲର ଯେମିତି କ'ଣ ୟୁଜ୍ କରନ୍ତି? ନିଡିଲ୍ ୟୁଜ୍ କରନ୍ତି। ଅଥର ମାନେ ପେନ୍ ୟୁଜ୍ କରନ୍ତି। ତ ସେଇଭଳିଆ ୱାର୍କର ଆଉ ଟୁଲ୍ ରିଲେସନସିପ୍, ସେଇଟା ତୁମକୁ ଟିକେ ମନେ ରଖିବାକୁ ପଡ଼ିବ। ଆଉ ପିଲାମାନେ କ'ଣ, କେଉଁଟାର କ'ଣ ତିଆରି ହୁଏ? ମନେକର ଉଡ୍ ରହିଲା, ଉଡ୍ରୁ କ'ଣ ତିଆରି ହୁଏ ପିଲାମାନେ? ଫର୍ଣ୍ଣିଚର। ବୁଝୁଛ ତ? କେଉଁଟାର କ'ଣ ତିଆରି ହୁଏ ସେଇଟା ଟିକେ ତୁମେ ଜାଣିଥିବା ଦରକାର। ତ ଏଇଟା ଟିକେ ଟିକେ ଜାଣିଥିଲେ ତୁମର ସବୁ ହେଇଯିବ, ବୁଝିହେଲା? ଆଉ ପିଲାମାନେ କ'ଣ, କିଏ କେଉଁଠି କାମ କରନ୍ତି? ମନେକର ଯେମିତି କ୍ଲର୍କ ଅଫିସରେ କାମ କରେ, ଟିଚର ସ୍କୁଲରେ କାମ କରେ, ସେଭଳିଆ କିଏ କେଉଁଠି କାମ କରନ୍ତି ସେଇଟା ତୁମେ ଟିକେ ଜାଣିଥିବା ଦରକାର। ପିଲାମାନେ, ଏଇଟା ସବୁ ଯଦି ମୁଁ ଲେଖେଇବି ନା ବହୁତ ଟାଇମ୍ ପଳେଇବ, ସେଇଟା ମୁଁ ଲେଖୁନି। ତୁମେ ଟିକେ ଟିକେ ଦେଖିଦେବ, ଯେଉଁଠି ପାରିବ ଦେଖିଦେବ। ମୁଁ ଖାଲି କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିଦେବି। ସେଇଭଳିଆ ପିଲାମାନେ, ଆଉ କ'ଣ କ'ଣ ଯେମିତି ମାନେ ପେୟାର ଯିଏ ରହନ୍ତି, ମାନେ କ'ଣ ପିଲାମାନେ ପେୟାର, ଯେମିତି ଲକ୍ କି ମାନେ ସମାନ ଆସିବ, ଲକ୍ ଆସିବ ମାନେ କି ଆସିବ। ଆଉ କ'ଣ ଆସିବ ପିଲାମାନେ? କ୍ୱେଶ୍ଚନ୍ ଆନ୍ସର୍। ତ ସେଇଭଳିଆ କେତେଟା ପେୟାର ତୁମକୁ ମନେ ରଖିବାକୁ ପଡ଼ିବ। ଆଉ ପିଲାମାନେ, ଏଇଟା ଜାଣିଥିଲେ ଭଲ। କ'ଣ ଷ୍ଟଡି ଅଫ୍ ଟପିକ୍, ମାନେ ଷ୍ଟଡି ଅଫ୍ ବୋଟନି, ବୋଟନିକୁ ପଢ଼ିବାକୁ ଯେମିତି ବୋଟନି ମାନେ କ'ଣ? Study of plant, zoology study of animal. ତ ସେଇଟା ତୁମକୁ ଟିକେ ଜାଣିଥିଲେ ଭଲ। ଆଉ ପିଲାମାନେ କ'ଣ, ଆଉ ପିଲାମାନେ ଏଇଟା ମନେ ରଖିବାକୁ ପଡ଼ିବ ରେ, କିଏ କେମିତି ବୋବାଏ, ଯେମିତି ଲାୟନ୍ ରୋର୍, ବୁଝିହେଉଛି ତ? କିଏ କ'ଣ ବୋବାଏ ସେଇଟା ତୁମେ ଟିକେ ମନେ ରଖିଥିଲେ ଭଲ। ଆଉ ପିଲାମାନେ କ'ଣ ମନେ ରଖିଥିଲେ ଭଲ? ଏତିକି ମନେ ରଖ, ଆଉ କିଛି ଦରକାର ନାହିଁ। ଏତିକି ତୁମେ ଯଦି ମନେ ରଖିଥିବ। ହଁ, ଆଉ କ'ଣ, ଯେଉଁ ମେଲ୍ ଫିମେଲ୍ ରିଲେସନସିପ୍, ମେଲ୍ ଫିମେଲ୍ଟା କ'ଣ? ଯେମିତି ଡଗ୍ ହେଲା ବିଚ୍, ମେନ୍ ହେଲା ଓମେନ୍। ତ ସେଇଟା ତୁମେ ଟିକେ ମନେ ରଖିଥିବା ଦରକାର। ଆଉ କ'ଣ ପିଲାମାନେ, ଗେମ୍ ଆଉ ପ୍ଲେଇଂ ପ୍ଲେସ୍। ମନେକର କ୍ରିକେଟ୍ କେଉଁଠି ଖେଳାଯାଏ? ପିଚ୍ରେ ଖେଳାଯାଏ, ବୁଝିବୁ ତ? ସେଭଳିଆ ଟେନିସ୍ କୋର୍ଟରେ ଖେଳାଯାଏ, ହକି ଗ୍ରାଉଣ୍ଡରେ ଖେଳାଯାଏ। ତ ସେଇଟା ତୁମେ ଜାଣିଥିଲେ ଭଲ ଟିକେ, ନ ଜାଣିଥିଲେ କିଛି ଅସୁବିଧା ନାହିଁ। ଆଉ ପିଲାମାନେ କ'ଣ ମନେ ରଖିବାକୁ ପଡ଼ିବ? ଏନିମାଲ୍ ତାର ୟଙ୍ଗ ୱାନ୍ କ'ଣ? ଯେମିତି ଫ୍ରଗ୍ ରହିଲା, ଫ୍ରଗ୍ର ଯେଉଁ ମାନେ କ'ଣ କହିଲ, ତାଙ୍କର ୟଙ୍ଗ ୱାନ୍ଟା କ'ଣ କୁହାଯାଏ? ଟେଡପୋଲ୍। କ୍ୟାଟ୍ରେ ଯେମିତି କୁହାଯାଏ କିଟେନ୍। ତ ସେଇଟା ତୁମେ ଟିକେ ମନେ ରଖିଥିଲେ ଭଲ। ଏଇଟା ମନେ ରଖିଥିଲେ ଅସୁବିଧା କ'ଣ ପିଲାମାନେ, ସୁବିଧା ହେବରେ ତୁମର ଯେଉଁ ଆନାଲୋଜି କରିବ ତୁମର ସବୁ ହେଇଯିବ। ଏଇଟାକୁ ହିଁ ବେସ୍ କରିକି ଆସିବ, ବୁଝିପାରିଲେ? ଦେଖିବା କ୍ୱେଶ୍ଚନ୍ କରିବ, ଏଇଟାକୁ ସେ ବେସ୍ କରି କହିଥିବ। ଆଉ ପିଲାମାନେ କ'ଣ ମନେ ରଖିଥିବ? ଷ୍ଟେଟ୍ ଆଉ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଷ୍ଟେଟ୍ ଆଉ ତାର କ୍ୟାପିଟାଲ ଆଉ କେତେକ କଣ୍ଟ୍ରି ତାର କ୍ୟାପିଟାଲ। ଏଇଟା ତୁମକୁ ଟିକେ ମନେ ରଖିବାକୁ ପଡ଼ିବ, କାରଣ ଏଇଟା ଦରକାର ବହୁତ, ବୁଝିଗଲା? ଷ୍ଟେଟ୍ର କ୍ୟାପିଟାଲ କ'ଣ ଆଉ ଯେଉଁ କ'ଣ ତ ଯେଉଁ କଣ୍ଟ୍ରି ରହିଲା, କଣ୍ଟ୍ରିର କ୍ୟାପିଟାଲ କ'ଣ, ସେଇଟା ଟିକେ ଟିକେ ତୁମେ ମନେ ରଖିଥିବା ଦରକାର। ଆଉ ଯାହାର ଜାତୀୟ ପଶୁ, ଜାତୀୟ ପକ୍ଷୀ, ଜାତୀୟ ଫୁଲ, ତ ସେଇଟା ଯଦି ମନେ ରଖିବ ବହୁତ ଭଲ। ସେଇଟା ମନେ ରଖିଲେ ଭଲ। ତ ଏତିକି ମନେ ରଖ, ଆଉ କିଛି ଦରକାର ନାହିଁ। ଆଉ କେତେ ସ୍ପୋର୍ଟସମ୍ୟାନ୍ ଯେମିତି ରହିଲେ, ଯେମିତି ବିରାଟ କୋହଲି କେଉଁ ସ୍ପୋର୍ଟସ ସହିତ ସେ ଜଡ଼ିତ? ଆମର କ୍ରିକେଟ୍ ସହିତ। ସଚିନ ତେନ୍ଦୁଲକର କ୍ରିକେଟ୍ ସହିତ, ରୋନାଲ୍ଡୋ ଫୁଟବଲ୍ ସହିତ। ତ ସେଇଟା ତୁମେ ଟିକେ ଜାଣିଥିବା ଦରକାର। ଆଉ ନ୍ୟାସନାଲ୍ ଗେମ୍ କ'ଣ, ନ୍ୟାସନାଲ୍ ଗେମ୍ ଟିକେ ଜାଣିଥିବା ଦରକାର। ତ ଏତିକି ତୁମେ ଜାଣ, ଆଉ କିଛି ବେଶୀ ଜାଣିବା ଦରକାର ନାହିଁ। ଏଇଟା ତୁମେ ଯଦି ଜାଣିଥିବ ପିଲାମାନେ, ତୁମେ ଯେଉଁ କ୍ୱେଶ୍ଚନ୍ ଆସିବ ଏଇଟାକୁ ସବୁ ବେସ୍ କରିକି ଆସିବ, ହେଲା କି? ତ ଏଇଟା ତୁମେ ଜାଣିଥିବ ତ ଏଇ କ୍ୱେଶ୍ଚନ୍ ସଲ୍ଭ କରିବାରେ କିଛି ଅସୁବିଧା ହେବନି। ମୁଁ କ୍ୱେଶ୍ଚନ୍ କରୁଛି ପିଲାମାନେ, ଡାଇରେକ୍ଟ କ୍ୱେଶ୍ଚନ୍ ଉପରକୁ ଯିବା। ତୁମେ କ୍ୱେଶ୍ଚନ୍ ଦେଖ, ତୁମର ଆଇଡ଼ିଆ ଆସିବ। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? ଦେଇଛି ଦେଖରେ ପିଲାମାନେ, ଆପେଲ୍ ହେଲା ଦେଲା ଆପେଲ୍ ଫ୍ରୁଟ୍, ପୋଟାଟୋ ଡେସ୍। ପିଲାମାନେ, ଆପେଲ୍ କ'ଣ ଗୋଟେ? ଆପେଲ୍ ଆମର ଗୋଟେ ଫ୍ରୁଟ୍। ତ ପିଲାମାନେ, ଆପେଲଟା ଯେମିତି ଫ୍ରୁଟ୍ ହେଲା, ସେମିତି ପୋଟାଟୋଟା କ'ଣ, ଏଇଟା ମୋତେ ପଚାରିଛି। ପିଲାମାନେ, ତୁମେ କୁହରେ, ଆପେଲଟା ଯଦି ମୋର ଫ୍ରୁଟ୍ ହେଲା ପିଲାମାନେ, ଆପେଲ୍ ଯଦି ଗୋଟେ ଫ୍ରୁଟ୍, ଆପେଲ୍ ଗୋଟେ ଫଳ, ସେଟା ପୋଟାଟୋ ପିଲାମାନେ କ'ଣ ଲେ? ଅପସନ୍ ଦେଖ। ପ୍ରଥମେ ଯଦି ଫ୍ଲାୱାର, ପିଲାମାନେ, ପୋଟାଟୋ ଗୋଟେ ଫ୍ଲାୱାର କେବେ ନୁହେଁ, ଭୁଲ। ଫ୍ରୁଟ୍ ପିଲାମାନେ, ପୋଟାଟୋ ଗୋଟେ ଫୁଲ, ଗୋଟେ ଫଳ ନୁହେଁ, ଫଳ ନୁହେଁ। ସୁଇଟ୍, ମିଠା ବି ଗୋଟେ ନୁହେଁ। ତ କ'ଣ ହେଲା ପିଲାମାନେ? ପଟାଟୋ ଗୋଟେ ରୁଟ୍। ରୁଟ୍ ମାନେ କ'ଣ ପିଲାମାନେ? ଯେତେବେଳେ ପଟାଟୋ କ'ଣ ହୁଏ ରେ? ପଟାଟୋ କ'ଣ ଆକ୍ଚୁଆଲି ଗୋଟେ ମୋଡ଼ିଫାଏଡ୍ ରୁଟ୍, ବୁଝିହେଲା ତ? ଯେମିତି ଆପଲ୍ ଯେମିତି ଫ୍ରୁଟ୍ ସାଙ୍ଗରେ ରିଲେସନ୍ ଅଛି, ସେମିତି ପଟାଟୋର ପିଲାମାନେ ରୁଟ୍ ସାଙ୍ଗରେ ରିଲେସନ୍ ରହିବ, ବୁଝିହେଲା ତ? ପିଲାମାନେ, ପଟାଟୋର ଇଏର ଆନ୍ସର୍ କ'ଣ ହେବ? ହେବ ରୁଟ୍, ବୁଝିହେଲା ତ? ପିଲାମାନେ, ଯେଉଁଟା ମୁଁ ତୁମକୁ କହିଥିଲି, ତୁମେ ସେଇଟା ଯଦି ମନେ ରଖିଥିବ, ତ ଏଭଳିଆ କ୍ୱେଶ୍ଚନ୍ ତୁମେ ସାଙ୍ଗେ ସାଙ୍ଗେ କରିକି ପଳେଇ ଆସିବ, ଅପସନ୍ ବି ଚେକ୍ କରିବାକୁ ପଡ଼ିବନି, ବୁଝିପାରିଲ ତ? ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଦେଇଛି। ସେକେଣ୍ଡ କ୍ୱେଶ୍ଚନ୍ ପିଲାମାନେ ଦେଇଛି ରେ, ଦେଖ, ଥଣ୍ଡର ରେନ୍ ଦେଲା, ଥଣ୍ଡର ଦେଲା। ଥଣ୍ଡର ଯେମିତି ରେନ୍ ସହ ରିଲେସନସିପ୍ ଅଛି, ତେବେ କାହାର ସେମିତି ପିଲାମାନେ ନାଇଟ୍ ସହିତ ରିଲେସନସିପ୍ ଅଛି, ସେଇଟା ପଚାରିଛି। ପିଲାମାନେ ମୋତେ କୁହରେ, ଥଣ୍ଡର ପରେ କ'ଣ ହୁଏ ପିଲାମାନେ? ଆଗେ ଘଡ଼ଘଡ଼ି ମାନେ ଘଡ଼ଘଡ଼ିରେ ବର୍ଷା ଆସେ, ତ ବର୍ଷାର ପୂର୍ବ ଅବସ୍ଥା ହେଲା ଥଣ୍ଡର, ବୁଝିପାରିଲ? ପ୍ରଥମେ କ'ଣ ମାନେ ପିଲାମାନେ? ପ୍ରଥମେ ଘଡ଼ଘଡ଼ି ମାନେ ଦେନ୍ ବର୍ଷା ହୁଏ। ସେଇଭଳିଆ ପ୍ରଥମେ କ'ଣ ହୁଏ? ରାତି ପୂର୍ବରୁ ପିଲାମାନେ କ'ଣ ହୁଏ ରେ? କ'ଣ ହୁଏ ମାନେ ଯେଉଁଟା ବଡ଼ି ହେଇଯାଏ, ମାନେ କ'ଣ କୁହାଯାଏ ତ? ମାନେ ସନ୍ଧ୍ୟାର ପୂର୍ବ ସମୟ କ'ଣ କୁହାଯାଏ? ଡସ୍କ କୁହାଯାଏ। ସନ୍ଧ୍ୟାର ପୂର୍ବ ସମୟ, ସନ୍ଧ୍ୟାର ପୂର୍ବ ସମୟ ପିଲାମାନେ କ'ଣ କୁହାଯାଏ? ଡସ୍କ। ତ ପ୍ରଥମେ ଆସିଲା ଡସ୍କ, ଦେନ୍ ଆସିଲା ନାଇଟ୍, ବୁଝିହେଲା? ଯେମିତି ଆଗେ ଘଡ଼ଘଡ଼ି ମାରେ, ଦେନ୍ ବର୍ଷା ହୁଏ, ସେଭଳିଆ ଆଗେ ଆମର କ'ଣ ସନ୍ଧ୍ୟାର ପୂର୍ବ ସମୟଟା ଆସେ, ଦେନ୍ ଆମର ରାତି ଆସେ, ବୁଝିହେଲା ନା? ପିଲାମାନେ ଏଇଠି କନଫ୍ୟୁଜ୍ ହେଉଥିବ, ସାର୍ ଇଭିନିଂଟା କାହିଁକି ହେବନି? ପିଲାମାନେ, ଇଭିନିଂଟା କି ସେଇ ଅନ୍ଧାର ରିଲେଟେଡ୍ ପଳେଇ ଆସିଛି, ବୁଝିପାରୁଛ ନା? ନାଇଟ୍ଟା ବି ଅନ୍ଧାର ରିଲେଟେଡ୍, ଏଟା ବି ଇଭିନିଂଟା ବି ଅନ୍ଧାର ରିଲେଟେଡ୍, ବୁଝିହେଲା ତ? ପିଲାମାନେ, କ'ଣ ହୁଏ ଯେ ଥଣ୍ଡର ପରେ ଘଡ଼ଘଡ଼ି ପ୍ରଥମେ ମାରିଲା, ଦେନ୍ ବର୍ଷା ହେଲା। ତ ଘଡ଼ଘଡ଼ି ମାରିଲା, ବର୍ଷା ହେଲା। ସେଗୁଡ଼ା କ'ଣ ହେଲା ପିଲାମାନେ? ସନ୍ଧ୍ୟା ହେବା ପୂର୍ବ ସମୟଟା, ପୁରା ପୂର୍ବରୁ, ମାନେ ଜଷ୍ଟ ସନ୍ଧ୍ୟା ହେବାକୁ ଯାଉଥିବ, ସେଇ ସମୟଟା ଆସିବ, ଦେନ୍ ତାପରେ ନାଇଟ୍ ଆସିବ। ତ ପିଲାମାନେ, ଆନ୍ସର୍ କ'ଣ ହେବ ତୁମ? ଡସ୍କ, ବୁଝିହେଲା ନା? ତ ଆନାଲୋଜି କ୍ୱେଶ୍ଚନ୍ ପିଲାମାନେ ଏଇଭଳିଆ ଆସିବ। ତୁମର ଦୁଇଟା ଦେଇଥିବ, ପ୍ରଥମରେ ଦ୍ୱିତୀୟ ସାଙ୍ଗରେ ରିଲେସନ୍ ଥିବ, ସେଭଳିଆ ଆଉ ଗୋଟେ ପଛରେ ତାର ତା ସାଙ୍ଗରେ କ'ଣ ରିଲେସନ୍ ଅଛି, ଏଇଭଳିଆ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ, ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଆସିବାର ନାହିଁ। ଦେଖ, ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ଅଛି। ତାପରେ କ'ଣ ଦେଇଛି ଦେଖରେ, ଦେଲା ପେଜ୍ ବୁକ୍। ପିଲାମାନେ, ପେଜ୍ରେ ଯେମିତି ବୁକ୍ ସାଙ୍ଗରେ ରିଲେସନସିପ୍ ରହିଲା, ସେ ଲିଫ୍ର ପିଲାମାନେ କାହା ସହିତ ରିଲେସନସିପ୍ ଅଛି ପିଲାମାନେ? ବୁକ୍ର ପେଜ୍ର କ'ଣ ରିଲେସନ୍ ଅଛି ରେ ପିଲାମାନେ? ବୁକ୍ ଆଉ ପେଜ୍ ଭିତରେ କ'ଣ ରିଲେସନ୍ ଅଛି ପିଲାମାନେ? ବୁକ୍ର ଗୋଟେ ପାର୍ଟ ହେଲା ପେଜ୍। ଯେଉଁ ପେଜ୍ଟା, it is a part of book, ବୁକ୍ର ଗୋଟେ ପାର୍ଟ, ବୁଝିହେଲା ପିଲାମାନେ? ବୁକ୍ର ଗୋଟେ ପାର୍ଟ ହେଲା ପେଜ୍। ସେଇଭଳିଆ ଲିଫ୍ଟା ପିଲାମାନେ କାହାର ଗୋଟେ ପାର୍ଟରେ? ଫରେଷ୍ଟର ଗୋଟେ ପାର୍ଟ କି? ଲିଫ୍ ଫରେଷ୍ଟର ଗୋଟେ ପାର୍ଟ ହେଇପାରିବନି। ଆଉ ରୁଟ୍ର ଗୋଟେ ପାର୍ଟ କି? ସମ୍ଭବ ନୁହେଁ। ରେଡ଼୍ର ଗୋଟେ ପାର୍ଟ କି? ସମ୍ଭବ ନୁହେଁ। ପିଲାମାନେ, ଲିଫ୍ଟା କାହାର ଗୋଟେ ପାର୍ଟ? ଟ୍ରିର ଗୋଟେ ପାର୍ଟ। ଗଛର ଗୋଟେ ପାର୍ଟ ହେଲା ଟ୍ରି ଲିଫ୍, ବୁଝିହେଲା? ଯଦି ବୁକ୍ର ଗୋଟେ ପାର୍ଟ ହେଲା ପେଜ୍, ସେଭଳିଆ ଗଛର ଗୋଟେ ପାର୍ଟ ହେଲା ଲିଫ୍। ତ ପିଲାମାନେ, ଏମିତି କ୍ୱେଶ୍ଚନ୍ କେମିତି ସଲ୍ଭ କରିବାରେ? ପ୍ରଥମ ଦୁଇଟା ଭିତରେ କି ପ୍ରକାର ରିଲେସନ୍ ଅଛି ତୁମେ ଦେଖିବ। ତ ଯେଉଁ ପ୍ରକାର ରିଲେସନ୍ ଥିବ, ତ ୟାର ୟା ସାଙ୍ଗରେ ୟାର ସେଇଭଳିଆ ରିଲେସନସିପ୍ ଖୋଜିବ। ତ ପେଜ୍ ବୁକ୍ ଭିତରେ ପିଲାମାନେ କି ରିଲେସନସିପ୍ ଥିଲା ରେ? ପେଜ୍ର ଗୋଟେ, ସରି, ବୁକ୍ର ଗୋଟେ ପାର୍ଟ ଥିଲା ପେଜ୍। ସେଗୁଡ଼ା ତୁମେ ଏଠି ଦେଖିବ ଲିଫ୍ଟା କାହାର ଗୋଟେ ପାର୍ଟ। ପିଲାମାନେ, ଲିଫ୍ଟା ହେଲା ଆମର ଟ୍ରିର ଗୋଟେ ପାର୍ଟ। ତ ଆନ୍ସର୍ ହେବ ତୁମ ଟ୍ରି, ବୁଝିପାରିଲ? ଦେଖ, ଆଗକୁ ଯିବା। ଦେଖ କ'ଣ ଦେଇଛି। I C, ପିଲାମାନେ ଆଖିରେ ଆମେ ଦେଖିପାରନ୍ତି। ତ କ'ଣ ଦେଇଛି? କାମ ରିଲେଟେଡ୍ ଦେଇଛି। ପିଲାମାନେ, ଆଖି ଦ୍ୱାରା ଆମେ ଦେଖିପାରନ୍ତି, ଲେଗ୍ ଦ୍ୱାରା ଆମେ କ'ଣ କରନ୍ତି ରେ? ସରି, ଆମେ ଆଖିରେ ଆମେ ଦେଖନ୍ତି। ସେଗୁଡ଼ା ପିଲାମାନେ ଗୋଡ଼ରେ ଆମେ କ'ଣ କରନ୍ତି? ଚାଲନ୍ତି, ୱାକ୍। ତ ପିଲାମାନେ, ଆନ୍ସର୍ କ'ଣ ହେବ? ୱାକ୍। ତ ଲେଗ୍ରେ ଆମେ ତ ଲେଖନ୍ତିନି କେବେ, ଭୁଲ। ଲେଗ୍ରେ ତୁମେ ଶ୍ୱାସକ୍ରିୟା କରନ୍ତିନି, ବ୍ରେଥ୍ ବି ଭୁଲ। ଲେଗ୍ରେ ତୁମେ ଶୁଣନ୍ତିନି, ହିୟର୍ ବି ଭୁଲ। ତ କେଉଁଟା ହେବ? ୱାକ୍। ତ ଲେଗ୍ରେ ଆମେ ଚାଲନ୍ତି। ଆଖିରେ ଯେମିତି ଆମେ ଦେଖନ୍ତି, ସେମିତି ଗୋଡ଼ରେ ଆମେ ଚାଲନ୍ତି, ବୁଝିହେଲା? ବହୁତ ସହଜ ପିଲାମାନେ, ଆନାଲୋଜିଟା ହିଁ ଏଇଭଳିଆ କ୍ୱେଶ୍ଚନ୍ ଆସେ। ଦେଖରେ, ଦେନ୍ ପିଲାମାନେ କ'ଣ ଦେଇଛି ଦେଖ, ବଢ଼ିଆ କ୍ୱେଶ୍ଚନ୍ଟା। ଆଚ୍ଛା, ପ୍ଲାଣ୍ଟ ସିଡ୍, ପିଲାମାନେ ପ୍ଲାଣ୍ଟରେ ଯେମିତି ସିଡ୍ ସାଙ୍ଗରେ ରିଲେସନସିପ୍ ରହିଲା, ସେମିତି ଡ୍ୟାସ୍ର ବଡ଼ ସାଙ୍ଗରେ ରିଲେସନସିପ୍ ଅଛି ପଚାରିଛି ମୋତେ। ଦେଖ ପିଲାମାନେ, ଏଇଟା କ'ଣ ହେବ ରେ? ଆଚ୍ଛା, ତ ପିଲାମାନେ ପ୍ଲାଣ୍ଟ ଆଉ ସିଡ୍ ଭିତରେ କ'ଣ ରିଲେସନସିପ୍ ଅଛି ରେ? ପିଲାମାନେ, ଗୋଟେ ମଞ୍ଜିରୁ ଗଛଟା ହୁଏ, ବୁଝିହେଲା ନା? ମଞ୍ଜିରୁ ମୋର ଗଛଟା ହୁଏ, ବୁଝିଲା ତ? ଯେତେବେଳେ ମଞ୍ଜିଟା ବଡ଼ ହେଇଯାଏ, ଗଛ ହୁଏ। ସେଭଳିଆ ପିଲାମାନେ ପ୍ଲାଣ୍ଟଟା କେଉଁଠୁ ହୁଏ ରେ? ସେ ପିଲାମାନେ ଯେଉଁ ବଡ଼ ଦେଲା, ପିଲାମାନେ ବଡ଼ଟା ଯେଉଁ ଦେଲା, ତ ବଡ଼ଟା କ'ଣ ବଡ଼ ହେଇକି ବଡ଼ ହୁଏ? ବଡ଼ ହୁଏ ପିଲାମାନେ। ଯେମିତି ପିଲାମାନେ ସିଡ଼୍ଟା ଆମର ବଡ଼ ହେଇକି ପ୍ଲାଣ୍ଟ ହେଲା, ସରି ପିଲାମାନେ, ସିଡ଼୍ଟା ଯେତେବେଳେ ମୋଡ଼ିଫାଏ ହେଲା, ମୋଡ଼ିଫାଏ ବଡ଼ ହେଇକି ପ୍ଲାଣ୍ଟ ହେଲା, ସିଡ଼୍ରୁ ମୋର ପ୍ଲାଣ୍ଟ ହେଲା। ତ ପିଲାମାନେ ବଡ଼ରୁ ସେମିତି କ'ଣ ହୁଏ ରେ? ବଡ଼ଟା ବଡ଼ ହେଇକି କ'ଣ ହୁଏ ପିଲାମାନେ? ଫ୍ଲାୱାର ହୁଏ, ବୁଝିହେଲା ନା? କଢ଼, ବଡ଼ ମାନେ କଢ଼। ପିଲାମାନେ, ଯେମିତି ସିଡ଼୍ ଗୋଟେ ମଞ୍ଜି ବଡ଼ ହେଇକି ଗଛ ହେଲା, ସେମିତି କଢ଼ଟା ବଡ଼ ହେଇକି କ'ଣ ହେବ ରେ? ଫୁଲ ହେବ। ତ ଫ୍ଲାୱାର ହେବ ମୋର ଆନ୍ସର୍, ବୁଝିପାରିଲ ନା? ତ ସିଡ଼୍ର ପ୍ଲାଣ୍ଟ ସିଡ଼୍ ଭିତରେ ଯେଉଁ ରିଲେସନସିପ୍ ଥିଲା, ଆମର ଫ୍ଲାୱାର ବଡ଼ ଭିତରେ ସେଇ ରିଲେସନସିପ୍ ଅଛି, ବୁଝିପାରିଲ? ଦେଖ ତାପରେ କ୍ୱେଶ୍ଚନ୍। ତୁମକୁ ପିଲାମାନେ ଟାଇମ୍ ଦିଅନ୍ତି କରିବା ପାଇଁ, ତ ମୁଁ କରିଦେଇକି ପଳାଉଛି। ତୁମକୁ ଟାଇମ୍ ଦେଲେ ବହୁତ ଟାଇମ୍ ପଳେଇବ, ଏତେ ଟାଇମ୍ ନାହିଁ ନା, ତ ସେଇଥିପାଇଁ ମୁଁ କରିଦେଉଛି କ୍ୱେଶ୍ଚନ୍ଟା, ନହେଲେ ତୁମକୁ ଦେଇଥାନ୍ତି ଆରାମସେ, ତୁମେ ବି କରିଥାନ୍ତେ, କିଛି ଅସୁବିଧା ହେଇନଥାନ୍ତା। ଦେଖ ତ ପିଲାମାନେ, ତାପରେ ବଢ଼ିଆ କ୍ୱେଶ୍ଚନ୍ଟା ଦେଇଛି, ତାହେଲେ କବଲର ଲିଥର ପିଲାମାନେ, କବଲର ଲିଥର ସାଙ୍ଗରେ ଯେମିତି ସେ ଲିଦର କହିଲେ ଲେଦର କୁହାଯାଏ, ସେଟା ପଢ଼ିବା, ଲିଥର ପଢ଼ିବା ଏକା କଥା। ଲେଦର ସାଙ୍ଗରେ ଯେଉଁ ରିଲେସନସିପ୍ ରହିଲା, ସେଟା କାର୍ପେଣ୍ଟର ପିଲାମାନେ କାହା ସହିତ ରିଲେସନ୍ ଥିବ? ପିଲାମାନେ, କବଲର କ'ଣ କରେ ରେ? କବଲର ଆମର ଲେଦରକୁ ୟୁଜ୍ କରେ, ଚମଡ଼ାକୁ ୟୁଜ୍ କରେ। ସେଗୁଡ଼ା କାର୍ପେଣ୍ଟର ପିଲାମାନେ କ'ଣ ୟୁଜ୍ କରେ ରେ? କାର୍ପେଣ୍ଟର ପିଲାମାନେ କାହାକୁ କୁହାଯାଏ? ଯିଏ କାଠ କାମ କରେ ତାକୁ କୁହାଯାଏ କାର୍ପେଣ୍ଟର। ପିଲାମାନେ, ଯିଏ କାଠ କାମ କଲେ ସେ କ'ଣ ୟୁଜ୍ କରେ? ଉଡ଼୍କୁ ୟୁଜ୍ କରେ। କ'ଣ ୟୁଜ୍ କରେ ପିଲାମାନେ? ଉଡ଼୍। ତ ପିଲାମାନେ, ଯେମିତି କବଲର ଲେଦର ସାଙ୍ଗରେ ରିଲେସନସିପ୍ ରହିଲା, ସେଭଳିଆ ପିଲାମାନେ କାର୍ପେଣ୍ଟରର କାହା ସାଙ୍ଗରେ ରିଲେସନସିପ୍? ଉଡ଼୍ ସହିତ। ତ ଆନ୍ସର କ'ଣ ମୋର? ଉଡ଼୍। ବୁଝିପାରିଲ କ'ଣ ରିଲେସନସିପ୍ ରହିଲା? ଦେଖ ତାପରେ କ୍ୱେଶ୍ଚନ୍। ହଁ, ଯେଉଁଟା ତୁମ ଯେଉଁ କହିଥିଲି, ଯେଉଁଗୁଡ଼ା ମନେ ରଖିବା ପାଇଁ, ଏଇଟା ଦେଖ ସେଇ ରିଲେଟେଡ଼। ପିଲାମାନେ, ଲାୟନ୍ ଦେଲା ରୋର୍। ଲାୟନ୍ ରୋର୍, ରୋର୍ ମାନେ ପିଲାମାନଙ୍କ ଲାୟନ୍ କ'ଣ କରେ? ଗର୍ଜନ କରେ, ରୋର୍ କରେ। ଲାୟନ୍ର ଯେଉଁ ବୋବାଏ ସେଇଟା କୁହାଯାଏ ରୋର୍। ସୋ ଆସ୍ର ଗର୍ଜନଟା କ'ଣ କୁହାଯାଏ? ଆକ୍ସ ଯେଉଁ ବୋବାଏ, ଆକ୍ସ ଯେଉଁ ବୋବାଏ, ଯେଉଁ ଆମର ଗଧ ବୋବାଏ, ଗଧର ବୋବାଇଟା କ'ଣ କୁହାଯାଏ? ଏଇଟା ଦେଇଛି କ୍ୱେଶ୍ଚନ୍। ପିଲାମାନେ, ଯେମିତି ରୋର୍ ହେଲା ଆମର ସାଉଣ୍ଡ ପ୍ରଡ୍ୟୁସ୍ କରେ, ପିଲାମାନେ, ଯେମିତି ସିଂହ ଯେଉଁ ସାଉଣ୍ଡ ପ୍ରଡ୍ୟୁସ୍ କରେ ତାକୁ କୁହାଯାଏ ରୋର୍, ରୋର୍ କୁହାଯାଏ। ସେଭଳିଆ ପିଲାମାନେ ଆସ୍ଟା ଯେଉଁ ସାଉଣ୍ଡ ପ୍ରଡ୍ୟୁସ୍ କରେ ତାକୁ ପିଲାମାନେ କ'ଣ କୁହାଯାଏ? ଏଇଟା କୁହାଯାଏ ବ୍ରେ। ମନେ ରଖିବ। ଯଦି ସେଇଟା ତୁମେ ଯେଉଁ କହିଥିଲି, ଯେଉଁ ଟେବୁଲଟା କ'ଣ କହିଥିଲି ପିଲାମାନେ, କିଏ କେଉଁ ସାଉଣ୍ଡ କରେ, ସେଇଟା ଯଦି ତୁମେ ମନେ ରଖିଥିବ, ଏଇଟା ସାଙ୍ଗେ ସାଙ୍ଗେ କରିଦେବ। ତ ପିଲାମାନେ, ଲାୟନ୍ ଯେମିତି ରୋର୍ କରେ, ସେଗୁଡ଼ା ଆସ୍ର ସାଉଣ୍ଡକୁ କ'ଣ କୁହାଯାଏ? ବ୍ରେ କୁହାଯାଏ। ତ ଏଠି ଆନ୍ସର୍ କ'ଣ ଆସିବ ପିଲାମାନେ? Option number D. ବୁଝିହେଲା ନା? ଦେଖ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି ରେ? ତାହେଲେ ସର୍କଲ୍ ଆର୍କ ସେଭଳିଆ ସ୍କୋୟାର କ'ଣ? ପିଲାମାନେ, ସର୍କଲ୍ଟା ଆର୍କ ମାନଙ୍କୁ ନେଇ ଗଠିତ, ମାନେ ଆର୍କ ମାନେ କ'ଣ ହେଲେ ଚାପ ବୋଧେ, ତ ସେଇମାନଙ୍କୁ ନେଇ ସର୍କଲ୍ ଗଠିତ ହୋଇଥାଏ। ସେଇଭଳିଆ ସ୍କୋୟାର କାହାକୁ ନେଇକି ପିଲାମାନେ ଗଠିତ ହୋଇଥାଏ? କାହାକୁ ନେଇ ଗଠିତ ହୋଇଥାଏ? ତ ଏଇଟା ଗୋଟେ ସର୍କଲ୍, ସରି, ଏଇଟା ଗୋଟେ ସର୍କଲ୍। ତ ଏଇଭଳିଆ ଆମେ ଯଦି କାଟିଦେବା, ଇଏ ଗୋଟେ ଆର୍କ, ଇଏ ଗୋଟେ ଆର୍କ, ଏଇ ଖଣ୍ଡ ଗୋଟେ ଆର୍କ, ଏଇ ଖଣ୍ଡ ଗୋଟେ ଆର୍କ, ଏମିତି ଅନେକ ଗୁଡ଼ିଏ ଆର୍କକୁ ନେଇକି ମୋର ପିଲାମାନେ ସର୍କଲ୍ ଗଠିତ ହୋଇଛି। ସେଇଭଳିଆ ସ୍କୋୟାରଟା କେଉଁମାନଙ୍କୁ ନେଇ ଗଠିତ ହୋଇଛି ରେ? ଏଟା ଗୋଟେ ଲାଇନ୍, ଏଟା ଗୋଟେ ଲାଇନ୍, ଏଟା ଗୋଟେ ଲାଇନ୍, ଏଟା ଗୋଟେ ଲାଇନ୍। ତ ପିଲାମାନେ, ଲାଇନ୍ ମାନଙ୍କୁ ନେଇକି ମୋର ସ୍କୋୟାର ଗଠିତ ହେଇଛି। ବୁଝିହେଲା? ତ ପିଲାମାନେ, ସର୍କଲ୍ ଆର୍କ ସାଙ୍ଗେ ଯେଉଁ ରିଲେସନସିପ୍ ଅଛି, ସ୍କୋୟାର ଆମର ଲାଇନ୍ ସାଙ୍ଗରେ ସେଇ ରିଲେସନସିପ୍ ଅଛି। ବୁଝିପାରିଲ ନା? ତ ବୁଝିପାରିଲେ କ୍ୱେଶ୍ଚନଟା? ଦେଖ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଲେ ପ୍ଲେଜର ଦେଲା ସରୋ। ପିଲାମାନେ, ପ୍ଲେଜର ଦେଲା ସରୋ, ସେଭଳିଆ ପଚାରିଲା ରାଇଟ୍ର କାହା ସାଙ୍ଗରେ ରିଲେସନସିପ୍। ଆପଣ ପ୍ଲେଜରର ସରୋ ସାଙ୍ଗରେ ଯେଉଁ ରିଲେସନ୍ ଅଛି, ତ ରାଇଟ୍ର କାହା ସାଙ୍ଗରେ ସେ ରିଲେସନସିପ୍ ରହିବ? ପିଲାମାନେ, ପ୍ଲେଜର ମାନେ ଖୁସି ହେବା, ସରୋ ମାନେ ଦୁଃଖିତ। ତ ପିଲାମାନେ, ପ୍ଲେଜର ଆଉ ସରୋ ପରସ୍ପର କଲେ ଅପୋଜିଟ୍ ୱାର୍ଡ଼। ବୁଝିଲା? ତ ପ୍ଲେଜର ଅପୋଜିଟ୍ ୱାର୍ଡ଼ ହେଲା ସରୋ। ତ ପିଲାମାନେ, ରାଇଟ୍ ସାଙ୍ଗରେ ଯେଉଁଟା ରଖିବା, ରାଇଟ୍ର ଅପୋଜିଟ୍ ୱାର୍ଡ଼କୁ ଆମେ ରଖିବା। ବୁଝିଲା ନା? ରାଇଟ୍ର ଅପୋଜିଟ୍ ୱାର୍ଡ଼ ଚାରିଟା ଅପସନ୍ ଭିତରେ କେଉଁ ଭାବରେ ଦେଇଛି? ରଙ୍ଗ, ୱାଣ୍ଡରଫୁଲ୍, ହାପି, ସିଓର। ତ ପିଲାମାନେ, ରାଇଟ୍ର ଅପୋଜିଟ୍ ୱାର୍ଡ଼ କିଏ? ରଙ୍ଗ। ଠିକ୍ର ଅପୋଜିଟ୍ ୱାର୍ଡ଼ ଭୁଲ। ତ ପିଲାମାନେ, ଆନ୍ସର୍ ଏଠି କ'ଣ ଆସିବ? Option number A, that is wrong. ବୁଝିହେଲା ନା? କ'ଣ ଆଉଥରେ ବୁଝି ରହୁଛି ପିଲାମାନେ, ପ୍ଲେଜରର ଦେଇଥିଲା ସରୋ ସାଙ୍ଗରେ ରିଲେସନସିପ୍ ଥିଲା। ପ୍ଲେଜର ସରୋ ସାଙ୍ଗରେ କି ରିଲେସନସିପ୍ ଅଛି? ସେମାନେ ଦୁଇ ଜଣ ହେଲେ ଅପୋଜିଟ୍ ୱାର୍ଡ଼। ପ୍ଲେଜର ଅପୋଜିଟ୍ ୱାର୍ଡ଼ ହେଲା ସରୋ। ସେଟା ପିଲାମାନେ, ରାଇଟ୍ର ଅପୋଜିଟ୍ ୱାର୍ଡ଼ କିଏ ରେ? ରଙ୍ଗ। ତ ପିଲାମାନେ, ଆନ୍ସର୍ ହେବ ରଙ୍ଗ। ବୁଝିପାରିଲ ନା? ଦେଖ ନେକ୍ସଟ କ୍ୱେଶ୍ଚନ୍। ତ ଦେଲା ପିଲାମାନେ, ଆଇରନ୍ ହେଲା ବକ୍ସାଇଟ୍, ସେବେଳେ ଆଲୁ ସରି ଆଲୁମିନିୟମ ହେଲା ବକ୍ସାଇଟ୍, ଦେନ୍ ଆଇରନ୍ର କ'ଣ ହେବ? ପିଲାମାନେ, ଆଲୁମିନିୟମ ଯଦି ହେଲା ବକ୍ସାଇଟ୍, ତ ଆଇରନ୍ କ'ଣ ହେବ, ଏଇଟା ମୋତେ ପଚାରିଛି। ତ ପିଲାମାନେ, ଆଲୁମିନିୟମ ବକ୍ସାଇଟ୍ ଭିତରେ କ'ଣ ରିଲେସନସିପ୍ ଅଛି ରେ? ବକ୍ସାଇଟ୍ରୁ ଆଲୁମିନିୟମ ଉତ୍ପାଦନ କରାଯାଏ। ବୁଝିହେଲା? ତ ବକ୍ସାଇଟ୍ ଯେଉଁ ରହିଲା ଧାତୁପିଣ୍ଡ, ସେଇଥିରୁ ଆମର ଆଲୁମିନିୟମ ଉତ୍ପାଦନ କରାଯାଏ। ତ ପିଲାମାନେ, ଆଇରନ୍ଟାର କ'ଣ ରିଲେସନସିପ୍? ଯେଉଁ ଧାତୁପିଣ୍ଡର ଆଇରନ୍ ଆମେ ଉତ୍ପାଦନ କରୁଥିବା, ସେଇଟା ଆନ୍ସର୍। ତ ପିଲାମାନେ, ବକ୍ସାଇଟ୍ରୁ ଯେମିତି ଆମେ ଆଇରନ୍ ଉତ୍ପାଦନ କରନ୍ତି, ସେମିତି ହେମାଟାଇଟ୍ରୁ ଆମେ କ'ଣ ଉତ୍ପାଦନ କରନ୍ତି ପିଲାମାନେ? ଆଇରନ୍ ଉତ୍ପାଦନ କରନ୍ତି। ତ ପିଲାମାନେ, ଏଇଟା ଆନ୍ସର୍ ଆଇରନ୍ ପାଖରେ କ'ଣ ହେବ? ତେଣୁ answer option number D, that is hematite. ବୁଝିଲା ନା? ତ ହେମାଟାଇଟ୍ରୁ ଆମେ ଆଇରନ୍ ଉତ୍ପାଦନ କରନ୍ତି, ଆନ୍ସର୍ ହେବ କ'ଣ ଆମର? Option number D, that is hematite. ବୁଝିଲ ତ? ଦେଖ ତାପରେ କ୍ୱେଶ୍ଚନ୍। ଉଫ୍, ତାପରେ ନା ବଢ଼ିଆ କ୍ୱେଶ୍ଚନ୍ଟା ଦେଇଛି ରେ। ଦେଲେ କ'ଣ ହଂକଂ ଚାଇନା, ପିଲାମାନେ, ହଂକଂର ଚାଇନା ସାଙ୍ଗରେ ଯେଉଁ ରିଲେସନସିପ୍ ଅଛି, ସେଭଳିଆ ଭାଟିକାନ ସହିତ କାହାର ରିଲେସନସିପ୍ ଅଛି, ଏଇଟା ମୋତେ ପଚାରିଛି ରେ। ହଂକଂ ସହିତ ପିଲାମାନେ ଚାଇନା ରିଲେସନସିପ୍। ହଂକଂ ଆଉ ଚାଇନା ଭିତରେ କ'ଣ ରିଲେସନସିପ୍ ଅଛି ରେ? ହଂକଂ ଆଉ ଚାଇନା ଭିତରେ ରିଲେସନସିପ୍ କ'ଣ? କ'ଣ ରିଲେସନସିପ୍ରେ ପିଲାମାନେ? ହଂକଂ ଟାଉନଟା ଆମର ଚାଇନାରେ ଅବସ୍ଥିତ। ବୁଝିହେଲା? ତ ହଂକଂ ଟାଉନଟା ଆମର କେଉଁଠି ଅଛି ରେ ପିଲାମାନେ? ଚାଇନାରେ ଅଛି। ସେଗୁଡ଼ା ଭାଟିକାନ ସିଟିଟା ବା ଭାଟିକାନଟା ପିଲାମାନେ କେଉଁ ଟାଇମ୍ ଟାଉନରେ ଅଛି ରେ? ତ ଭାଟିକାନଟା ପିଲାମାନେ କେଉଁ ଟାଉନରେ ଅଛି? ପିଲାମାନେ, ଭାଟିକାନଟା ଆମର ରୋମ୍ ଟାଉନରେ ଅଛି। ବୁଝିହେଲା? ତ ହଂକଂର ଚାଇନା ସାଙ୍ଗରେ ଯେଉଁ ରିଲେସନସିପ୍ ରହିଲା, ତୁମର ଭାଟିକାନର ରୋମ୍ ସହିତ ସେ ରିଲେସନସିପ୍ ରହିଲା। ମାନେ ହଂକଂ ଟାଉନଟା ଆମର ଚାଇନାରେ ଅବସ୍ଥିତ, ସେଗୁଡ଼ା ଭାଟିକାନ ଟାଉନଟା ଆମର ରୋମ୍ରେ ଅବସ୍ଥିତ। ବୁଝିପାରିଲ? ତ ପିଲାମାନେ, ଏଇଥିପାଇଁ କହିଥିଲେ ସେଇଟା ମନେ ରଖିବାକୁ ପଡ଼ିବ। ଯଦି ତୁମେ ସେଇଟାକୁ ମନେ ରଖିଥିବ, ତ ଏଇଟା ତୁମେ ପାଇଁ ପାଇଁ କରିଦେଇ ପଡ଼ିବ, କିଛି ଅସୁବିଧା ହେବନି।
ତ ସେଇଟା କ'ଣ କରିବ ତୁମେ ଆଜି ଗୁଗୁଲରୁ, ମୁଁ ଆଜି ଗଲା ପରେ ଯେତେବେଳେ ସରିବ କ୍ଲାସ୍ ଏଣ୍ଡରେ ଆଉ ଥରେ କହିଦେବି, ଯେଉଁଟା ଯେଉଁଟା ଲେଖିବି ତାକୁ ତୁମେ ଗୁଗୁଲରୁ ଡାଉନଲୋଡ଼ କରି ଖାତାରେ ଲେଖିଦେଇଥିବ। ସରି, ତୁମେ କ'ଣ କରିବ? ଗୁଗୁଲରେ ଡାଉନଲୋଡ଼ କରି ଖାତାରେ ଲେଖିଦେବ, ତାକୁ ମୁଖସ୍ଥ କରିଦେବ। ମୁଖସ୍ଥ କରିଦେଲେ ଏଇ ଯେଉଁ ଆନାଲୋଜି ଟାଇପ୍ର କ୍ୱେଶ୍ଚନ୍ ସବୁ ତୁମେ କରିପାରିବ, ସବୁ କରିପାରିବ। ମେନଲି ଜେନେରାଲ ନଲେଜ ଯାହା, ଏଇଟା ବେସ୍ କରିକି ଆନାଲୋଜିଟା ତାକୁ ବେସ୍ କରିକି ହେଇଛି। ଯାହାର ବେସିକ୍ ନଲେଜ ଟିକେ ଥିବ ସେ କରିଦେବ ଆରାମସେ। ହଁ, ଏଇଟା ବଢ଼ିଆ କ୍ୱେଶ୍ଚନ୍ଟେ ପିଲାମାନେ। ଆର୍ଯ୍ୟଭଟ୍ଟ ହେଲେ ମ୍ୟାଥମେଟିସିଆନ୍। ତ ଆର୍ଯ୍ୟଭଟ୍ଟଙ୍କର ପିଲାମାନେ ମ୍ୟାଥମେଟିସିଆନ୍, ଯେମିତି ଆର୍ଯ୍ୟଭଟ୍ଟ ମ୍ୟାଥମେଟିସିଆନ୍ ଭିତରେ ଯେଉଁ ରିଲେସନସିପ୍ ଅଛି, ବିକ୍ରମା ବରାହ ମିହିରଙ୍କର କାହା ସହିତ ରିଲେସନସିପ୍ ଅଛି? ଆର୍ଯ୍ୟଭଟ୍ଟ ମ୍ୟାଥମେଟିସିଆନ୍ ଭିତରେ କ'ଣ ରିଲେସନସିପ୍ରେ? ଆର୍ଯ୍ୟଭଟ୍ଟ ମୋର ଜଣେ ମ୍ୟାଥମେଟିସିଆନ୍ ଥିଲେ। ସେଇଭଳିଆ ବରାହ ମିହିର ଆମର କ'ଣ ଥିଲେ ପିଲାମାନେ? ବରାହ ମିହିର ଆମର କ'ଣ ଥିଲେ ରେ? ଫିଜିସିଷ୍ଟ, ଫିଜିସିଆନ୍ ଥିଲେ ପିଲାମାନେ। ଯେମିତି ଆର୍ଯ୍ୟଭଟ୍ଟ ଆମର ଥିଲେ ମ୍ୟାଥମେଟିସିଆନ୍, ସେଇଭଳିଆ ବରାହ ମିହିର ଆମର ଥିଲେ ଫିଜିସିଆନ୍। ତ ପିଲାମାନେ, ଆନ୍ସର୍ କ'ଣ ହେବ ରେ? ଫିଜିସିଆନ୍ ହେବ। ବୁଝିପାରିଲ ନା? ଦେଖ ତାପରେ କ୍ୱେଶ୍ଚନ୍। ଏଇଟା ପିଲାମାନେ ବଢ଼ିଆଟେ। ଦେଖ, ଏଠି ପିଲାମାନେ ମୁଁ କ'ଣ କହିଥିଲି ପିଲାମାନେ? ପ୍ରଥମେ ଏବେ ଏପର୍ଯ୍ୟନ୍ତ ଯେତେ ସାରା କ୍ୱେଶ୍ଚନ୍ କରିଥିଲେ, ସବୁବେଳେ ପ୍ରଥମ ୱାର୍ଡ଼ ଆଉ ଦ୍ୱିତୀୟ ୱାର୍ଡ଼ ଭିତରେ ରିଲେସନ୍ ଥିଲା। ସରି, ଏଠିକି ଯେଉଁ କ୍ୱେଶ୍ଚନ୍ଟା କରିବା, ଏଠି ପ୍ରଥମ ୱାର୍ଡ଼ ଆଉ ତୃତୀୟ ୱାର୍ଡ଼ ଭିତରେ ରିଲେସନ୍ ଥିବ। ଦେଖ କ'ଣ ଦେଇଛି, ଲଭ୍ ଫ୍ରେଣ୍ଡ ହେଟ୍ ଡ୍ୟାସ୍। ପିଲାମାନେ ଦେଖ, ଲଭ୍ ଆଉ ଫ୍ରେଣ୍ଡ ଭିତରେ କ'ଣ ରିଲେସନସିପ୍? କିଛି ରିଲେସନସିପ୍ ନାହିଁ। ତ ପ୍ରଥମ ଦ୍ୱିତୀୟ ୱାର୍ଡ଼ ଭିତରେ କିଛି ରିଲେସନସିପ୍ ରହୁନାହିଁ। କିନ୍ତୁ ପିଲାମାନେ, ପ୍ରଥମ ୱାର୍ଡ଼ ଆଉ ତୃତୀୟ ୱାର୍ଡ଼କୁ ଲକ୍ଷ୍ୟ କଲେ, ଲଭ୍ ହେଟ୍, ଲଭ୍ର ଅପୋଜିଟ୍ ୱାର୍ଡ଼ ହେଲା ହେଟ୍। ବୁଝିଲା ତ ପିଲାମାନେ? ଏଙ୍କର ଯେମିତି ରିଲେସନସିପ୍ ରହିଲା, ସେମିତି ଦ୍ୱିତୀୟ ୱାର୍ଡ଼ ଚତୁର୍ଥ ୱାର୍ଡ଼ ଭିତରେ ସେ ରିଲେସନସିପ୍ ରହିବ। ବୁଝିଲା ତ ପିଲାମାନେ? ଫ୍ରେଣ୍ଡର ଅପୋଜିଟ୍ ୱାର୍ଡ଼ କ'ଣ ଲେ? ଯଦି ଲଭ୍ର ଆମର ଅପୋଜିଟ୍ ୱାର୍ଡ଼ ହେଲା ହେଟ୍, ତ ପିଲାମାନେ ଫ୍ରେଣ୍ଡର ଅପୋଜିଟ୍ ୱାର୍ଡ଼ କ'ଣ? ଏନିମି। ତ ପିଲାମାନେ, ଆନ୍ସର୍ କେତେ ହେବ? ଆନ୍ସର୍ ହେବ ଏନିମି। ବୁଝିପାରିଲ ନା? ଏଠି ପିଲାମାନେ କ'ଣ ଥିଲା? ଏଠି ମୋର ପ୍ରଥମ ତୃତୀୟ ୱାର୍ଡ଼ ଭିତରେ ରିଲେସନସିପ୍ ରହିଲା। ବୁଝିଗଲା? ଦେଖ ତାପରେ କ୍ୱେଶ୍ଚନ୍। ତାପରେ ପିଲାମାନେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିପାରେ। ତ ସେମିତି ଆସିବେ, ଏମିତି ବି କ୍ୱେଶ୍ଚନ୍ ଆସିଲେ କରିପାରିବ। ପିଲା ଡଗ୍ ବାର୍କ, ପିଲା ଡଗ୍ ବାର୍କ ଭିତରେ କେଉଁ ରିଲେସନସିପ୍, ଯେଉଁ ରିଲେସନସିପ୍ ଅଛି, ଏଇ ଚାରିଟା ପେୟାର ଦେଇଛି। ଏଇ ଚାରିଟା ପେୟାର ଭିତରୁ କାହା କାହା ଭିତରେ ସେମିତି ରିଲେସନସିପ୍ ମାନେ ପଚାରିଛି। ଡଗ୍ ବାର୍କ ମାନେ କ'ଣ ରେ? ନା ଡାର୍କ ବାର୍କଟା କ'ଣ ପିଲାମାନେ? ଡଗ୍ଟା ଯେଉଁ ସାଉଣ୍ଡ ପ୍ରଡ୍ୟୁସ୍ କରେ ସେଇଟା କୁହାଯାଏ ବାର୍କ। ତ ସେଇ ଭିତରେ ଯେଉଁ ଚାରିଟା ଅପସନ୍ ଦେଖିବା, ଚାରିଟା ଅପସନ୍ ଆମେ ଚେକ୍ କରିବା, ଯେଉଁମାନେ ଯାହାର ମାନେ କ'ଣ ପଶୁ ବା ପକ୍ଷୀ ତାର ୱାର୍ଡ଼ ସେ କେଉଁ ସାଉଣ୍ଡ ପ୍ରଡ୍ୟୁସ୍ କରେ, ସେଇଟା ଯାହାର ମ୍ୟାଚ୍ ଖାଇଯିବ, ତ ସେଇଟା ମାନେ ବସେଇବା। ପିଲାମାନେ ମଙ୍କି ରୋର୍, ପିଲାମାନେ ମଙ୍କି ରୋର୍ କରେ ନାହିଁ, ଭୁଲ। ଦେନ୍ କ'ଣ ଦେଇଛି? ଦେନ୍ କ'ଣ ଦେଇଛି ପିଲାମାନେ? ଓଲ୍ ଚିର୍ପ, ପିଲାମାନେ ଓଲ୍ ବି ଚିର୍ପ କରେ ନାହିଁ, ଏଟା ବି ଭୁଲ। ଦେନ୍ ଦେଖ ଅପସନ୍ ନମ୍ବର ସି କ'ଣ? ହର୍ସ ନି, NEIGH ନି। ତ ପିଲାମାନେ ହର୍ସ ନି ଏଇଟା ଠିକ୍ ଅଛି। ତ ହର୍ସର ସାଉଣ୍ଡଟାକୁ ନି କୁହାଯାଏ। ବୁଝିଲା? ସେ ଦେଲା କ'ଣ? ସ୍ପାରୋ ଟ୍ରମ୍ପଲେଟ୍, ପିଲାମାନେ ସ୍ପାରୋର ସାଉଣ୍ଡକୁ ଟ୍ରମ୍ପଲେଟ୍ କୁହାଯାଏ ନାହିଁ। ପିଲାମାନେ ଆନ୍ସର୍ କ'ଣ ହେବ ରେ? Option number C, horse neigh. ବୁଝିଲ ନା ପିଲାମାନେ? ଏଟା କ'ଣ ଦେଇଥିଲା ରେ? ଗୋଟେ ପଶୁର ନାଁ ଲେଖିଥିଲା ଆଉ ତାର ସାଉଣ୍ଡ ପ୍ରଡ୍ୟୁସ୍ କ'ଣ କରୁଛି ଲେଖିଥିଲା। ସେଇଭଳିଆ ତୁମର ଯେଉଁ ଅପସନ୍ ଦେଇଥିଲା, ସେ ଅପସନ୍ ଭିତରେ ପିଲାମାନେ କ'ଣ ଚେକ୍ କରିବାର ଥିଲା ରେ? ତ ଆମେ ଏମିତି ପେୟାରଟାକୁ ଚୁଜ୍ କରିବା ଯାହାର କି ଯେଉଁ ପଶୁର ନାଁ ବି ଯାହା ଥିବ, ତାର ସାଉଣ୍ଡ ପ୍ରଡ୍ୟୁସ୍ ଦୁଇଟା ମ୍ୟାଚ୍ ଖାଉଥିବ, ମାନେ ପଶୁ ନାଁ ସାଙ୍ଗରେ ତାର ସାଉଣ୍ଡ ପ୍ରଡ୍ୟୁସ୍ଟା ମ୍ୟାଚ୍ ଖାଉଥିବ। ତ ମଙ୍କି ଆଉ ରୋର୍ ଭିତରେ ସେଟା ମ୍ୟାଚ୍ ଖାଇଲାନି, ଓଲ୍ ଆଉ ଚିର୍ପ ସେଟା ମ୍ୟାଚ୍ ଖାଇଲାନି, ସ୍ପାରୋ ଆଉ ଟ୍ରମ୍ପଲେଟ୍ ସେଟା ବି ମ୍ୟାଚ୍ ଖାଇଲାନି, ଖାଲି ଗୋଟେ ମ୍ୟାଚ୍ ଖାଇଲା କ'ଣ? ହର୍ସ, that is ନି। ତ ହର୍ସର ସାଉଣ୍ଡଟାକୁ ନି କୁହାଯାଏ। ବୁଝିହେଲା? ତ ଆମର ଆନ୍ସର୍ ହେବ ମୋର ଏତିକି। ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ନେଲା କ'ଣ? ହର୍ସ ମେୟାର। ପିଲାମାନେ ହର୍ସର ମେୟାର ସାଙ୍ଗେ ଯେଉଁ ରିଲେସନସିପ୍ ଅଛି, ତ ସେଭଳି ଯେଉଁ ଚାରିଟା ଅପସନ୍ ଭିତରୁ କାହାର ଯେଉଁ ଏଙ୍କ ଭିତରେ ଯେଉଁ ରିଲେସନସିପ୍ ଅଛି, ତ ତାଙ୍କ ଭିତରେ ଯେଉଁ ରିଲେସନସିପ୍ ରହିଲା, ଏ ଚାରିଟା ଅପସନ୍ ଭିତରୁ କେଉଁଟା ସେଇ ରିଲେସନସିପ୍କୁ ଫଲୋ କରୁଛି ତାକୁ ମୁଁ ବସାଇବାକୁ ପଡ଼ିବ। ପିଲାମାନେ ହର୍ସ ଆଉ ମେୟାର ଭିତରେ କ'ଣ ରିଲେସନସିପ୍ ଅଛି ରେ? ହର୍ସର ସ୍ତ୍ରୀଲିଙ୍ଗ ବା ଫିମେଲ୍ ହର୍ସକୁ କୁହାଯାଏ ମେୟାର। ସେଭଳି ଆମେ ଚେକ୍ କରିବା ଫକ୍ସ। ପିଲାମାନେ ଫିମେଲ୍ ହକ୍ସକୁ, ଫିମେଲ୍ ଫକ୍ସକୁ କ'ଣ କୁହାଯାଏ ରେ? ଭିକ୍ସେନ୍। ତ ପିଲାମାନେ ଏଇଟା ମୋର ମ୍ୟାଚ୍ ଖାଇଗଲା। ତେଣୁ ହର୍ସ ମେୟର ସାଙ୍ଗେ ଯେଉଁ ରିଲେସନସିପ୍ ଅଛି, ତ ଫକ୍ସର ଭିକ୍ସେନ୍ ସହିତ ସେ ରିଲେସନସିପ୍ ଅଛି। ବୁଝିଲା? ଆଉ ସବୁ ଚେକ୍ କରିଦେବା। ବୁଲକ୍ ଡୋ, ପିଲାମାନେ ବୁଲକ୍ ଡୋ, ଫିମେଲ୍ ବୁଲକ୍କୁ ଡୋ କୁହାଯାଏନି, ଭୁଲ। ମଙ୍କ ମଙ୍କି, ପିଲାମାନେ ଫିମେଲ୍ ମଙ୍କିକୁ ମଙ୍କ କୁହାଯାଏନି, ଭୁଲ। ବି ହେନ୍, ପିଲାମାନେ ଫିମେଲ୍ ହନ୍କୁ ହେନ୍କୁ ବି, ସରି, ଫିମେଲ୍ ବିକୁ ହନ୍ ହେନ୍ କୁହାଯାଏନି, ସେଟା ଭୁଲ। ତ ପିଲାମାନେ ଠିକ୍ କେଉଁଟା? ହକ୍ସ ଭିକ୍ସେନ୍। ଫିମେଲ୍ ହକ୍ସ, ଫିମେଲ୍ ଫକ୍ସକୁ କ'ଣ କୁହାଯାଏ ଆମର? ଭିକ୍ସେନ୍ କୁହାଯାଏ। ବୁଝିହେଲା? ଦେଖ ତାପରେ କ୍ୱେଶ୍ଚନ୍ କ'ଣ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ ପିଲାମାନେ। ଦେଲା ବୁକ୍ ଚାପ୍ଟର। ପିଲାମାନେ ବୁକ୍ର ଚାପ୍ଟର ସାଙ୍ଗରେ ଯେଉଁ ରିଲେସନସିପ୍ ରହିଲା, ବୁକ୍ର ପିଲାମାନେ ଚାପ୍ଟର ସାଙ୍ଗରେ ଯେଉଁ ରିଲେସନସିପ୍ ଅଛି, ସେଇଭଳି ୟାର କାହା ସହିତ ସେଇ ରିଲେସନସିପ୍ ଅଛି ମୋତେ ବାହାର କରିବାକୁ କହିଛି। ପିଲାମାନେ ବୁକ୍ ଚାପ୍ଟର ଭିତରେ କ'ଣ ରିଲେସନସିପ୍ ଅଛି ରେ? ନା ବୁକ୍ର ଚାପ୍ଟର ଭିତରେ କ'ଣ ରିଲେସନସିପ୍ ଅଛି ପିଲାମାନେ? ଚାପ୍ଟର ହେଲା ବୁକ୍ର ଗୋଟେ ପାର୍ଟ। ମନେକର ତୁମର ହେଲା ଫିଜିକ୍ସ ବହି, ତ ଫିଜିକ୍ସ ବହିର chapter number 1, chapter number 2, chapter number 3, chapter number 4, ଏମିତି ଅନେକ ଗୁଡ଼ିଏ ଚାପ୍ଟରକୁ ନେଇକି ବୁକ୍ଟା ହେଇଛି। ବୁଝିପାରୁଛ ନା? ତ ଚାପ୍ଟର ହେଲା ବୁକ୍ର ମୋର ଗୋଟେ ପାର୍ଟ। ତ ସେଇଭଳି ଆମେ ଚେକ୍ କରିବା ପିଲାମାନେ କ'ଣରେ ଯେଉଁ ସେକେଣ୍ଡ ଯେଉଁଟା ଥିବ, ଦେଖ ପିଲାମାନେ, ଏଠି ସେକେଣ୍ଡରେ ଚାପ୍ଟର ଫାଷ୍ଟ ଯେ ବୁକ୍, ତ ପିଲାମାନେ, ସେକେଣ୍ଡ ଯେଉଁଟା ଅଛି ସେଇଟାକୁ ଅନେକ ଗୁଡ଼ା ନେଇକି ଫାଷ୍ଟଟା ଗଠନ କରିଛି। ତ ଏଠି ଆମେ ଚେକ୍ କରିବା, ସେକେଣ୍ଡ ଗୁଡ଼ା ଅନେକ ଗୁଡ଼ାକୁ ନେଇକି ଫାଷ୍ଟ ଯେଉଁଟା ଗଠନ ହେଇଥିବ, ସେଇଟା ଆମର ଆନ୍ସର୍। ପିଲା, ପେନସିଲ୍ ଆଉ ପେନ୍, ପିଲାମାନେ, ଅନେକ ଗୁଡ଼ାଏ ପେନସିଲ୍କୁ ନେଇକି ପେନ୍ ତିଆରି ହୁଏ କିରେ? ଭୁଲ। ଦେନ୍ ଦେଲା କମ୍ପ୍ୟୁଟର ଆଣ୍ଡ କାଲକୁଲେଟର। ପିଲାମାନେ, ଅନେକ ଗୁଡ଼ାଏ କାଲକୁଲେଟରକୁ ନେଇକି ଆମ କମ୍ପ୍ୟୁଟର ତିଆରି ହୁଏ କି? ହୁଏନି, ତ ସେଟା ଭୁଲ। ଦେନ୍ ଦେଲା ଲ୍ୟାଣ୍ଡଲାଇନ୍, ମୋବାଇଲ। ପିଲାମାନେ, ଅନେକ ଗୁଡ଼ାଏ ଲ୍ୟାଣ୍ଡଲାଇନ୍କୁ ନେଇକି ବା ଲ୍ୟାଣ୍ଡଲାଇନ୍ର ସମାହାରରେ ଆମର ମୋବାଇଲ ଗଠନ ହୁଏ କିରେ? ହୁଏନି, ସେଟା ଭୁଲ। ଲାଷ୍ଟ ଦେଖ, ରୁମ୍, ହାଉସ୍। ପିଲାମାନେ, ହଁ, ଅନେକ ଗୁଡ଼ାଏ ହାଉସ୍କୁ ନେଇକି ଆମର ଯେଉଁ, ସରି, ଅନେକ ଗୁଡ଼ାଏ ରୁମ୍କୁ ନେଇକି ହାଉସ୍ଟା ଗଠିତ ହେଲା। ମାନେ ବେଡ଼ରୁମ୍, ଆମର ଆଉ କ'ଣ ଡାଇନିଂ ରୁମ୍, ଠାକୁର ଘର, ଆଉ କ'ଣ ଗେଷ୍ଟ ରୁମ୍। ପିଲାମାନେ, ଏମିତି ଅନେକ ଗୁଡ଼ାଏ ରୁମ୍କୁ ନେଇକି ଆମର ହାଉସ୍ଟା ଗଠିତ ହୁଏ। ତ ଏଇଟା ଠିକ୍ ଅଛି। ତ ଅନେକ ଗୁଡ଼ାଏ ରୁମ୍କୁ ନେଇକି ଆମର ହାଉସ୍ ଗଠିତ ହେଉଛି, ବୁଝିଲା ନା? ତାପରେ ବୁକ୍ର ଚାପ୍ଟର ସାଙ୍ଗେ ଯେଉଁ ରିଲେସନସିପ୍ ଅଛି, ହାଉସ୍ ଆମର ରୁମ୍ ସାଙ୍ଗରେ ସେଇ ରିଲେସନସିପ୍ ଅଛି। ବୁଝିପାରିଲ? ଦେଖ ତାପରେ କ୍ୱେଶ୍ଚନ୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ରେ? ଦେଖ, ତାହେଲେ calm is related to cool. ପିଲାମାନେ, କାମ୍ ଯଦି କୁଲ୍ ସହିତ ରିଲେଟେଡ୍ ହେଲା, ତ in the same way abandon is related to dash. କାମ୍ ଆଉ କୁଲ୍ ଭିତରେ କ'ଣ ରିଲେସନସିପ୍ ଅଛି ରେ? କାମ୍ ଆଉ କୁଲ୍ ଭିତରେ କ'ଣ ରିଲେସନସିପ୍ ଅଛି? ପିଲାମାନେ, ଦୁଇଟା ହେଲା ସିମିଲାର ୱାର୍ଡ଼। ପିଲାମାନେ, କାମ୍ର ମିନିଂ ଯାହା, କୁଲ୍ର ମିନିଂ ବି ସେଇଆ। ସେଭଳିଆ ଆବାଣ୍ଡନ୍ର ମିନିଂ ଯାହା, ଆଉ କାହାର ମିନିଂ ସେଇଆ, ଆମେ ସେଇଟା ବାହାର କରିବାକୁ ପଡ଼ିବ। ପିଲାମାନେ, ଆବାଣ୍ଡନ୍ ମାନେ କ'ଣ ରେ? ଛାଡ଼ିକି ପଳେଇବା। ଆବାଣ୍ଡନ୍ ମାନେ ଛାଡ଼ିକି ପଳେଇବା। ତ ପିଲାମାନେ, ଆଉ ଦେଖ, ଚାରିଟା ଯେଉଁ ଅପସନ୍ ଦେଇଛି, ପଢ଼, କାହାର ମିନିଂ ସେଇଟା। ଡାଉନ୍ର ମାନେ ତ ସେଇଆ ନୁହେଁ, ଆଟ୍ରାକ୍ଟର ମାନେ ବି ସେଇଆ ନୁହେଁ, କ୍ଲିୟରର ମାନେ ବି ସେଇଆ ନୁହେଁ। ପିଲାମାନେ, ଲିଭ୍ର ମାନେ ହେଲା ଛାଡ଼ିକି ପଳେଇବା। ତ ପିଲାମାନେ, ଆବାଣ୍ଡନର କାହା ସହ ରିଲେସନ୍ ରହିଲା? ଲିଭ୍ ସହିତ ରିଲେସନ୍ ରହିଲା। ତ କାମ୍ର କୁଲ୍ ସାଙ୍ଗରେ ଯେଉଁ ରିଲେସନସିପ୍ ଅଛି, ତ ଆବାଣ୍ଡନର ଲିଭ୍ ସାଙ୍ଗରେ ସେଇ ରିଲେସନସିପ୍ ଅଛି। ବୁଝିପାରିଲ? ଭେରି ଗୁଡ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ। ଦେଲା doctor is related to stethoscope, in the same way painter is related to dash. ପିଲାମାନେ, ଡକ୍ଟର କ'ଣ ୟୁଜ୍ କରନ୍ତି ରେ? ଜ୍ୱର ମାପିବା ପାଇଁ ଷ୍ଟେଥୋସ୍କୋପ୍ ୟୁଜ୍ କରନ୍ତି। ତ ଡାକ୍ତରଙ୍କର ୟୁଜ୍ କରେ, ଡାକ୍ତର ଯେମିତି ଷ୍ଟେଥୋସ୍କୋପ୍ ୟୁଜ୍ କରନ୍ତି, ପିଲାମାନେ, ପେଣ୍ଟର ସେମିତି କ'ଣ ୟୁଜ୍ କରେ ରେ? ପେଣ୍ଟର କ'ଣ କରେ? କଲର୍ ଦିଏ। ବୁଝିପାରିଲ ନା? କଲର୍ ଦେବା ପାଇଁ ସେ କ'ଣ ୟୁଜ୍ କରେ ପିଲାମାନେ? ବ୍ରସ୍ ୟୁଜ୍ କରେ। ବୁଝିଲା ତ? ତ ପିଲାମାନେ, ଡକ୍ଟରଙ୍କର ଷ୍ଟେଥୋସ୍କୋପ୍ ସାଙ୍ଗରେ ଯେଉଁ ରିଲେସନସିପ୍ ରହିଲା, ତୁମର ପେଣ୍ଟର ବ୍ରସ୍ ସାଙ୍ଗରେ ସେଇ ରିଲେସନସିପ୍ ଅଛି। ବୁଝିପାରିଲ ନା? ତ ଡକ୍ଟର ଆଉ ଷ୍ଟେଥୋସ୍କୋପ୍ ଭିତରେ ଯେଉଁ ରିଲେସନସିପ୍ ରହିଲା, ଆମର ପେଣ୍ଟର ଆଉ ବ୍ରସ୍ ଭିତରେ ସେଇ ରିଲେସନସିପ୍ ଅଛି। ତ ପିଲାଟା ଆନ୍ସର କ'ଣ ହେବ? Option number B, that is brush. ବୁଝିଲା? ଦେଖ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ ଦେଲା success is related to joy, in the same way failure is related to dash. ପିଲାମାନେ, ସକ୍ସେସ୍ ଆଉ ଜୟ ଭିତରେ କ'ଣ ରିଲେସନସିପ୍ ଅଛି ରେ? ତୁମେ ଯଦି ସକ୍ସେସ୍ ପାଇଗଲେ ତୁମେ ଖୁସି ହେବ। ତ ପିଲାମାନେ, ସକ୍ସେସ୍ ଜୟକୁ ଆଣେ। ବୁଝିଲା ନା? ଜଣେ ଯଦି ସକ୍ସେସ୍ ପାଇଗଲା, ମନେକର ତୁମର ବିଇଡ଼ି କ୍ୱାଲିଫାଏ ହେଇଗଲା, ତୁମେ ବହୁତ ଖୁସି ହେବ। ତ ସକ୍ସେସ୍ ଜୟକୁ ଆଣିଲା, ସେଭଳିଆ ଫେଲୁଅର୍ କ'ଣ ଆଣେ ରେ? ଦୁଃଖ ଆଣେ। ବୁଝ ତ? ଫେଲୁଅର୍ ରିଲେଟେଡ୍ କ'ଣ? ସରୋ। ବୁଝିହେଲା ନା? ତ ଜଣେ ଯଦି ସକ୍ସେସ୍ ପାଇଗଲା, ସେ ଯେମିତି ଖୁସି ହେଉଛି, ଜଣେ ଯଦି ଫେଲୁଅର୍ ହେଇଗଲା, ସେ କ'ଣ କରିବ? ମନ ଦୁଃଖ କରିବ। ତ ପିଲାମାନେ ଜାଣିବ, ସକ୍ସେସ୍ର ମୋର ଜୟ ସାଙ୍ଗେ ଯେଉଁ ରିଲେସନସିପ୍ ରହିଲା, ତୁମର ଫେଲୁଅର୍ ସରୋ ସାଙ୍ଗରେ ସେ ରିଲେସନସିପ୍ ଅଛି। ବୁଝିହେଲା? ଦେଖ ତାପରେ ନେକ୍ସଟ କ୍ୱେଶ୍ଚନ୍। ଏଟା ପିଲାମାନେ ବଢ଼ିଆ ଟାଇପ୍ର କ୍ୱେଶ୍ଚନ୍। ଦେଖ, ଲକ୍ଷ୍ନୌ, ମୁମ୍ବାଇ, କୋଲକାତା ଡ୍ୟାସ୍। ପିଲାମାନେ, ଲକ୍ଷ୍ନୌ, ମୁମ୍ବାଇ, କୋଲକାତା ସହିତ କିଏ ମ୍ୟାଚ୍ ଖାଇବା ପଚାରିଛି ମୋତେ। ତ ଇଏ ପିଲାମାନେ ଦୁଇଟା ଭିତରେ ରିଲେସନ୍ ନାହିଁ, ତ ତିନିଟା। ପିଲାମାନେ ଦେଖ, ଲକ୍ଷ୍ନୌ ବି ହେଲା, ଲକ୍ଷ୍ନୌ ପିଲାମାନେ ଏକ ତିନି ଜଣର କି ରିଲେସନ୍ ଅଛି କିଏ କହିପାରିବରେ? ପିଲାମାନେ, ଲକ୍ଷ୍ନୌ ହେଲା ଆମର ଉତ୍ତରପ୍ରଦେଶର କ୍ୟାପିଟାଲ। ସେଟା ମୁମ୍ବାଇ ହେଲା ଆମର ମହାରାଷ୍ଟ୍ରର କ୍ୟାପିଟାଲ। କୋଲକାତା ଆମର କାହାର? କୋଲକାତା, ସରି, ପଶ୍ଚିମବଙ୍ଗର ବା ୱେଷ୍ଟବେଙ୍ଗଲର କ୍ୟାପିଟାଲ। ବୁଝିପାରୁଛ ନା? ତ ପିଲାମାନେ, କ'ଣ କରିଛି? ଏଠି ରାଜ୍ୟର ରାଜଧାନୀମାନଙ୍କୁ ସମାଜ ରଖାହେଇଛି। ତ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି ପିଲାମାନେ, ଚାରିଟା ଅପସନ୍ ଭିତରୁ ଦେଖିବ କେଉଁଟା ଭିତରେ ଗୋଟେ କ୍ୟାପିଟାଲ। ପିଲାମାନେ ଚେକ୍ କର, ପାଟନା। ପିଲାମାନେ, ପାଟନା କାହାର କ୍ୟାପିଟାଲରେ? ପାଟନାଟା ପିଲାମାନେ ବିହାରର କ୍ୟାପିଟାଲ। ତମର ପାଟନା ହେବ ଆନ୍ସର୍। ପିଲାମାନେ, ଯେଉଁ ବିକାନେର, ଏଟା କିଛି କ୍ୟାପିଟାଲ ନାହିଁ। ପୁନେ ବି କ୍ୟାପିଟାଲ ନୁହେଁ। ଲୁଧିଆନା ବି କ୍ୟାପିଟାଲ ନୁହେଁ। ତ ପିଲାମାନେ, ପାଟନା ହେବ ଆନ୍ସର୍। ବୁଝିହେଲା? ତ ଲକ୍ଷ୍ନୌ, ମୁମ୍ବାଇ, କୋଲକାତା ଯେମିତି ତିନିଟା କ୍ୟାପିଟାଲ, ତ ତା ଜାଗାରେ ଯେଉଁଟା ରଖିବା ସେଟା ଗୋଟେ କ୍ୟାପିଟାଲ ହେବ। ତ ପିଲାମାନେ, ଆନ୍ସର୍ କ'ଣ ହେବ? ପାଟନା। ବୁଝିହେଲା ନା? ଆଉ ଥରେ କହିଦେଉଛି ପିଲାମାନେ, କ'ଣ ଦେଇଥିଲା ଏଠି? ଲକ୍ଷ୍ନୌ, ମୁମ୍ବାଇ, କୋଲକାତା ଡ୍ୟାସ୍। ତ ପିଲାମାନେ, ଲକ୍ଷ୍ନୌ, ମୁମ୍ବାଇ ଆଉ କୋଲକାତା ଭିତରେ ଯେଉଁ ରିଲେସନସିପ୍ ଅଛି, ସେମାନେ ଯେଉଁ ଗୋଟିଏ ଟ୍ରେଣ୍ଡକୁ ଫଲୋ କରୁଛନ୍ତି, ତ ଏଇ ଚାରିଟା ଅପସନ୍ ଭିତରୁ ସେଇଟା ଯେଉଁଟା ସେଇ ଟ୍ରେଣ୍ଡକୁ ଫଲୋ କରୁଛୁ, ତାକୁ ଆମେ ନେଇକି ସେଠି ବସେଇବା। ବୁଝିହେଲା? ଲକ୍ଷ୍ନୌ ପିଲାମାନେ ହେଲା ଉତ୍ତରପ୍ରଦେଶର କ୍ୟାପିଟାଲ, ମୁମ୍ବାଇ ହେଲା ଆମର ମହାରାଷ୍ଟ୍ରର କ୍ୟାପିଟାଲ, ସେ କୋଲକାତା ହେଲା ପଶ୍ଚିମ ବା ୱେଷ୍ଟବେଙ୍ଗଲର କ୍ୟାପିଟାଲ। ବୁଝିହେଲା? ତ ଏଠି ସେ କ'ଣ ଲେଖିଛି? ସେ ରାଜ୍ୟର ରାଜଧାନୀମାନଙ୍କୁ ନେଇକି ଏଠି ରଖିଛି। ତ ତାପରେ ଯେଉଁଟା ଆମେ ରଖିବା, ସେଟା ଗୋଟେ ରାଜଧାନୀ ହେଇଥିବ। ତ ପିଲାମାନେ, ଫାର୍ଷ୍ଟ ଅପସନ୍ ଚେକ୍ କଲି, ଦେଇଛି ପାଟନା। ପିଲାମାନେ, ପାଟନାଟା ବିହାରର ରାଜଧାନୀ। ତ ଆସିଗଲା ଆନ୍ସର୍। ତ ଆଗକୁ ଚେକ୍ କରିବାରେ ନାହିଁ। ତ କ'ଣ ଆନ୍ସର୍ ଆସିବ? ପାଟନା। ବୁଝିପାରିଲ ନା? ଠିକ୍ ଅଛି, ଦେଖ ଆଗକୁ ଯିବା। ପିଲାମାନେ, ଆନାଲୋଜିର ଆଉ ଦୁଇ ତିନି ଟାଇପ୍ର କ୍ୱେଶ୍ଚନ୍ ଅଛି ଆଉ ଦୁଇଟା କ୍ଲାସ୍ରେ, ମାନେ ଟୋଟାଲ୍ ତିନିଟା କ୍ଲାସ୍ରେ ଆନାଲୋଜି ଆମର ସରିଯିବ।
ଏଇଠି ମଧ୍ୟ ମନେ ରଖିବାକୁ ପଡ଼ିବ, ମନେ ନ ରଖିଲେ ହେବନି। ପିଲାମାନେ, ଦେଲା ଆଇରନ୍ର କପର ସାଙ୍ଗରେ ଯେଉଁ ରିଲେସନସିପ୍ ଅଛି, ତ ଇୟର୍ର କାହା ସାଙ୍ଗରେ ସେ ରିଲେସନସିପ୍ ଅଛି ସେଇଟା ମୋତେ ପଚାରିଛି। ଗୋଟେ ମିନିଟ୍, କ୍ୱେଶ୍ଚନ୍ ମୁଁ ଆକ୍ଚୁଆଲି ଭୁଲ ଲେଖିଦେଇଛି। କ'ଣ ନା କ୍ୱେଶ୍ଚନ୍ ଥିଲା ଏଇଆ ଥିଲା, ଦେଖ, ସରି, ଟିକେ କ୍ଷମା କର, ଭୁଲ ଲେଖିଦେଇଛି। କ'ଣ ଏଇଆ, iron copper comma copper comma zinc, next କିଏ ଆସିବ ପଚାରିଛି। ତ ପିଲାମାନେ, ଏବେ ଦେଖ ପିଲାମାନେ, ଆଇରନ୍ ହେଲା ଗୋଟେ ଧାତୁ, କପର ବି ହେଲା ଗୋଟେ ଧାତୁ, ଜିଙ୍କ ବି ହେଲା ଗୋଟେ ଧାତୁ। ତ ପିଲାମାନେ, ଏଠି କ'ଣ କରିଛି? ସେ ଧାତୁମାନଙ୍କୁ ନେଇକି ଗୋଟେ ଗ୍ରୁପ୍ ବନେଇଛି। ତ ପିଲାମାନେ, ତାପରେ ଯେଉଁ ଏଲିମେଣ୍ଟ ଆମେ ରଖିବା ସିଏ ଗୋଟେ ଧାତୁ ହେଇଥିବ। ତ ଚାରିଟା ଅପସନ୍ ଚେକ୍ କର, କେଉଁଟା ଗୋଟେ ଧାତୁ। ପିଲାମାନେ, ସେରାମିକ୍ ଗୋଟେ ଧାତୁ କିରେ? ନୋ। କାର୍ବନ ବି ଧାତୁ ନୁହେଁ, କୋକ୍ ବି ଧାତୁ ନୁହେଁ। ପିଲାମାନେ, ଧାତୁ କିରେ? ସିଲଭର। ତ ଏଠି କିଏ ବସିବ ପିଲାମାନେ? ସିଲଭର ବସିବ। ବୁଝିହେଲା? ଏଠି କିଏ ବସିବ? ଏଠି ବସିବ ସିଲଭର। ବୁଝିପାରିଲ ନା? ତ ସେ କ'ଣ କରିଥିଲା? ଧାତୁମାନଙ୍କୁ ନେଇକି ଗୋଟେ ଗ୍ରୁପ୍ କରିକି ରଖିଥିଲା। ବୁଝିହେଲା? ତ ପିଲାମାନେ, ଏଠି ଆଇରନ୍ ବି ଗୋଟେ ଧାତୁ, କପର ବି ଗୋଟେ ଧାତୁ, ଜିଙ୍କ ବି ଗୋଟେ ଧାତୁ। ତାପରେ ଯାହାକୁ ବସିବ ସେଟା ଗୋଟେ ଧାତୁ ହେବ। ତ କ'ଣ ପିଲାମାନେ ଧାତୁ ଗୋଟେ ସିଲଭର ହେଲା ଗୋଟେ ଧାତୁ, ତ ଲେଖିଲି silver. This is our answer. ଦେଖ ପିଲାମାନେ, ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆଜି ବହୁତ କ୍ୱେଶ୍ଚନ୍ କଲାଣି, ପୁରା 22ଟା କି 23ଟା କ୍ୱେଶ୍ଚନ୍ ଅଛି କଲାଣି ଆମେ। ହଁ, ଏବେ ଗୋଟେ ଫିଜିକ୍ସ ରିଲେଟେଡ୍ କ୍ୱେଶ୍ଚନ୍ ଅଛି। ଦେଲା ଓମ୍, ୱାଟ୍, ଆମ୍ପିୟର ଡେସ୍। ପିଲାମାନେ, ଓମ୍, ୱାଟ୍ ଆଉ ଆମ୍ପିୟର ହେଲା ଏଇଟା ଗୋଟେ ଗୋଟେ ୟୁନିଟ୍। ପିଲାମାନେ, ଓମ୍ କାହାର ୟୁନିଟ୍ରେ? ରେଜିଷ୍ଟାନ୍ସର ୟୁନିଟ୍। ୱାଟ୍ କାହାର ୟୁନିଟ୍? ୱାଟ୍ ପିଲାମାନେ କାହାର ୟୁନିଟ୍? କୁହ କୁହ କୁହ। ପିଲାମାନେ ଦେଖ, ଓମ୍ ହେଲା ଆମର ରେଜିଷ୍ଟାନ୍ସର ୟୁନିଟ୍, ୱାଟ୍ ହେଲା ଆମର ପାୱାର ୟୁନିଟ୍, ଆଉ ଆମ୍ପିୟର କାହାର ୟୁନିଟ୍ ପିଲାମାନେ? ଇଲେକ୍ଟ୍ରିକ୍ କରେଣ୍ଟର ୟୁନିଟ୍। ତ ଏଠି କ'ଣ ଲେଖିଛି ପିଲାମାନେ? ଯେଉଁ ୟୁନିଟ୍ ମାନଙ୍କୁ ସବୁ ଲେଖିଛି, ହେଲା। ତ ଦେଖ, ଏଙ୍କ ଭିତରୁ ଆମେ ଚେକ୍ କରିବା କିଏ ଗୋଟେ ୟୁନିଟ୍। ତ ପିଲାମାନେ, ଓମ୍ ରହିଲା, ୱାଟ୍ ରହିଲା ବା ଆମ୍ପିୟର ରହିଲା। ପିଲାମାନେ, ଓମ୍ ହେଲା ରେଜିଷ୍ଟାନ୍ସ, ସେଟା ଇଲେକ୍ଟ୍ରିକ୍ ସର୍କିଟ୍ରେ ୟୁଜ୍ ହେଉଛି, ଆଉ ପାୱାର ବି ସେଇ ଇଲେକ୍ଟ୍ରିକ୍ ସର୍କିଟ୍ରେ ଆମେ ପାୱାର ବାହାର କରୁଛନ୍ତି। ଆମ୍ପିୟର ବି ହେଲା କ'ଣ ପିଲାମାନେ? କରେଣ୍ଟ ୟୁନିଟ୍, ତ ସେଟା ବି ସେଇ ଇଲେକ୍ଟ୍ରିସିଟି ରିଲେଟେଡ୍। ତ ପିଲାମାନେ, ଏଠି ବି ଆମେ ଯେଉଁ ୟୁନିଟ୍ଟା ଲେଖିବା ପିଲାମାନେ, ଏଇ ଯେଉଁ ଅପସନ୍ ଚାରିଟା ଦେଇଛି, ସେ ଅପସନ୍ ଚାରିଟା ଭିତରୁ ଆମେ ଯେଉଁ ୟୁନିଟ୍ଟା ପିଲାମାନେ ରଖିବାରେ ସେଟା ବି ସେଇ ଇଲେକ୍ଟ୍ରିସିଟି ସହିତ ରିଲେଟେଡ୍ ଥିବ। ବୁଝିହେଲା? ତ ପିଲାମାନେ, ଇଲେକ୍ଟ୍ରିସିଟିର ୟୁନିଟ୍ ନୁହେଁ, ସେଟା କ୍ୟାନସଲ୍। ଆୱାର ପିଲାମାନେ, ଆୱାର କାହାର ୟୁନିଟ୍ରେ? ଘଣ୍ଟାରେ। ଯେଉଁ ଘଣ୍ଟା କାହାର ୟୁନିଟ୍ ପିଲାମାନେ? ସମୟର ୟୁନିଟ୍। ତ ସମୟ ତ ଆମର ଇଲେକ୍ଟ୍ରିକ୍ ସର୍କିଟ୍ ସହିତ ତ କିଛି ତାର ସମ୍ପର୍କ ନାହିଁ, ତ ସେଟା କ୍ୟାନସଲ୍। ଲାଇଟ୍ ତ ପିଲାମାନେ ୟୁନିଟ୍ ନୁହେଁ, ତ କିଏ ବଳିବ? ଭୋଲ୍ଟ। ତ ଆନ୍ସର୍ ହେବ କ'ଣ ଆମର? ଭୋଲ୍ଟ। ଭୋଲ୍ଟ କାହାର ୟୁନିଟ୍ରେ? ପୋଟେନ୍ସିଆଲ୍ ଡିଫରେନ୍ସର ୟୁନିଟ୍। ତ ପୋଟେନ୍ସିଆଲ୍ ଡିଫରେନ୍ସଟା ଆମ ଇଲେକ୍ଟ୍ରିକ୍ ସର୍କିଟ୍ ସହିତ ରିଲେଟେଡ୍, ଇଲେକ୍ଟ୍ରିସିଟି ସହିତ ରିଲେଟେଡ୍। ତ ପିଲାମାନେ, ଆନ୍ସର୍ ଏଠି କ'ଣ ହେବ? ଆନ୍ସର୍ ହେବ ଭୋଲ୍ଟ। ଆଉ ଥରେ କହିଦେଉଛି, ଦେଇଥିଲା ଓମ୍, ୱାଟ୍, ଆମ୍ପିୟର ଡେସ୍। ପିଲାମାନେ, ଓମ୍ ହେଲା ଆମର ରେଜିଷ୍ଟାନ୍ସର ୟୁନିଟ୍, ୱାଟ୍ ହେଲା ଆମର ଇଲେକ୍ଟ୍ରିକ୍ ପାୱାର ୟୁନିଟ୍, ଆମ୍ପିୟର ହେଲା ଆମର ଇଲେକ୍ଟ୍ରିକ୍ କରେଣ୍ଟର ୟୁନିଟ୍। ତ ପିଲାମାନେ, ଏ ଯେଉଁ ସବୁଟା ଇଲେକ୍ଟ୍ରିକ୍ ସର୍କିଟ୍ ସହିତ ବା ଇଲେକ୍ଟ୍ରିସିଟି ସହିତ ରିଲେଟେଡ୍। ତ ପିଲାମାନେ, ଆଉ ଯେଉଁଟା ତା ପାଖରେ ରହିବ ସିଏ ବି ସେ ଇଲେକ୍ଟ୍ରିସିଟି ସହିତ ରିଲେଟେଡ୍ କେଉଁ କ୍ୱାଣ୍ଟିଟିର ଗୋଟେ ୟୁନିଟ୍ ହେଇଥିବ। ଇଲେକ୍ଟ୍ରିସିଟି ପିଲାମାନେ ୟୁନିଟ୍ ନୁହେଁ। ଆୱାରଟା ଆମର ଟାଇମ୍ର ୟୁନିଟ୍। ତ ପିଲାମାନେ, ଟାଇମ୍ଟା ଆମର ଇଲେକ୍ଟ୍ରିକ୍ କରେଣ୍ଟ ସହିତ ବା ଇଲେକ୍ଟ୍ରିସିଟି ସହିତ କିଛି ସମ୍ପର୍କ ନାହିଁ। ବା ଲାଇଟ୍ ବି ଗୋଟେ ୟୁନିଟ୍ ନୁହେଁ। ବଳି ପଡ଼ିଲା କିଏ ପିଲାମାନେ? ଭୋଲ୍ଟ ବଳି ପଡ଼ିଲା। ଆଉ ଭୋଲ୍ଟ ହେଲା ଆମର ଇଲେକ୍ଟ୍ରିକ୍ ଯେଉଁ ପୋଟେନ୍ସିଆଲ୍ ରହିଲା, ପୋଟେନ୍ସିଆଲ୍ ଡିଫରେନ୍ସ, ତ ସେଇ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଡିଫରେନ୍ସ ୟୁନିଟ୍ ହେଲା ଭୋଲ୍ଟ। ବୁଝିହେଲା? ତ ପିଲାମାନେ, ଆନ୍ସର୍ କ'ଣ ହେଲା ଆମର ଏଠି? ଭୋଲ୍ଟ। ପିଲାମାନେ, ଆଜିର କ୍ଲାସ୍ରେ ଏତିକି। ତ ଆନାଲୋଜିର ଆମେ ଯେଉଁ 20-23ଟା କ୍ୱେଶ୍ଚନ୍ କଲେ, ତ ପିଲାମାନେ, ଯେଉଁଟା ମୁଁ ତୁମକୁ ପ୍ରଥମେ କହିଥିଲି, ତ ସେଇଟା ତୁମେ ମନେ ରଖିଦେବରେ। ତୁମ ଗ୍ରୁପ୍ରେ ଯେଉଁ ଅଛି ରିଜନିଂ ଗ୍ରୁପ୍, ସେଇ ଗ୍ରୁପ୍ରେ ମୁଁ ଆଜି ତାର ଚାର୍ଟଟା ପଠେଇଦେବି, କେଉଁଟା କେଉଁଟା ତୁମେ ଗୁଗୁଲରେ ମନେ ରଖି ଗୁଗୁଲରେ ଡାଉନଲୋଡ଼ କରି ଲେଖିଦେବ। ସେତିକି ଯଦି ମନେ ରଖିଦେବ, ଆନାଲୋଜିର ସବୁ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ଆସିବ ସେଇଟାକୁ ହିଁ ବେସ୍ କରିକି ଆସିବ, ସବୁ ତୁମେ କରିଦେଇପାରିବ। ବୁଝିହେଲା? ତ ପିଲାମାନେ, ସେତିକି ସେଟା କରିଦେଲେ ଭଲ। ଯଦି ବି ତୁମେ ଏତେ ମନେ ନ ରଖିପାରିବ, ତ ଯେତିକି ମୁଁ କ୍ୱେଶ୍ଚନ୍ କରିବି ସେତିକି କ୍ୱେଶ୍ଚନ୍ ଭଲସେ ପ୍ରାକ୍ଟିସ୍ କର, ଆରାମସେ ହେଇଯିବ, ବେଶୀ କିଛି କରିବା ଦରକାର ନାହିଁ। ତ ପିଲାମାନେ, ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବ। ଯଦି କ୍ଲାସ୍ ଭଲ ଲାଗିଲା ପିଲା, ନିହାତି ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଲାଇକ୍ ବି ଟିକେ କରିଦିଅ ପିଲାମାନେ, ବହୁତ ଭଲ ଲାଗିବ। ତୁମେ ଜମା ଲାଇକ୍ କରୁନ, ବହୁତ ଭଲ ଲାଗୁନି ଜମା, ବହୁତ ଲାଇକ୍ ସଂଖ୍ୟା କମେଇ ଦେଉଛ। ଟିକେ ଲାଇକ୍ କରିଦିଅ ପିଲାମାନେ। ବହୁତ କଷ୍ଟ କରି ପରିଶ୍ରମ କରି ପଢ଼ା ହେଉଛି ରେ। ଆକ୍ଚୁଆଲି ଟାଇମ୍ ବି ଏତେ ନାହିଁ ପଢ଼େଇବା ପାଇଁ, କିନ୍ତୁ ପଢ଼ା ହେଉଛି ତୁମମାନଙ୍କୁ, କାରଣ ସମସ୍ତେ ନିଜ ଲାଇଫ୍ରେ ବିଜି। ତଥାପି ପିଲାମାନେ, ତୁମମାନଙ୍କ ପାଇଁ ଟାଇମ୍ ବାହାର କରିକି ପଢ଼ାଉଛୁ। ତ ଟିକେ ଲାଇକ୍ କରିଦିଅ, ଭଲ ଲାଗିବ ଆମକୁ ବି। ହଉ, ପୁଣି ନେକ୍ସଟ କ୍ଲାସ୍ ଦେଖା ହେବ। ଜୟ ଜଗନ୍ନାଥ।